A very, very good morning to all of you, my dear friends. Good morning, very good morning, very good morning. ପିଲା କହିଲେ ସାର୍ ସାର୍, ମୁଁ କହିଲି ହଁ ହଁ। ସାର୍, ଆପଣ ଆଜି ଆମକୁ କ'ଣ ପଢ଼େଇବେ? Yes, very good question. ମୁଁ ଆଜି ତମକୁ କ'ଣ ପଢ଼େଇବି? ଯେମିତିକି ତୁମମାନଙ୍କୁ କୁହାଯାଇଥିଲା, this time ଆମେ ଆଉ ଏକ ନୂଆ ସେସନର ମାରାଥନ କ୍ଲାସ୍ ଷ୍ଟାର୍ଟ କରିବାକୁ ଯାଉଛେ, ଯେଉଁ ମାରାଥନ ସେସନରେ ଆମେ ପାର୍ଟନରସିପ୍ ଟପିକ୍ କ'ଣ କରିବା ନା କଭର କରିବା। Okay, yes, very good morning. ମୁଁ ଏକ୍ସପେକ୍ଟ କରିବି ସବୁ ପିଲାମାନେ କ'ଣ କରିଥିବେ ନା ନିଜ ନିଜର ଆବଶ୍ୟକୀୟ ଜିନିଷ ସବୁ ମାରାଥନ କ୍ଲାସ୍ କରିବା ସମୟରେ ତାଙ୍କ ପାଖରେ ଥିବ, ଯେମିତିକି ପାଣି ବୋଟଲ, ଗ୍ଲୁକୋନ୍ ଡି, କିଛି ବିସ୍କିଟ୍ସ, କିଛି ଆପଲ୍ସ, ଇଏ ତୁମ ପାଖରେ ଥିବ, ସୋ that ତୁମର କନସେନ୍ଟ୍ରେସନ୍ ଫେଲୁଅର ହେବନି ଏବଂ ତୁମକୁ ଏନର୍ଜେଟିକ୍ ଲାଗିବ। Okay, yes, very good morning. Sir, ଆଜି ମାରାଥନ ସେସନ କେତେ ଘଣ୍ଟା ହେବ? Very good question, most expected question. 5 hours. Sir, this is including break or excluding break? Very good question. Excluding break. Excluding break ଆମେ 5 ଘଣ୍ଟା ଆଜି ମାରାଥନ ସେସନରେ କଭର କରିବା। ମୁଁ ଏକ୍ସପେକ୍ଟ କରିବି ମ୍ୟାକ୍ସିମମ୍ 4 ସେସନ କରିବା ପାଇଁ ଏବଂ ପ୍ରତ୍ୟେକ ସେସନ ଭିତରେ ଅନନ୍ୟ 10 ମିନିଟ୍ସ ଗ୍ୟାପ୍ ଦେବା ପାଇଁ। ପ୍ରଥମ ସେସନରୁ ଦ୍ୱିତୀୟ ସେସନ ଭିତରେ 10 ମିନିଟ୍ସ ଗ୍ୟାପ୍, ଦ୍ୱିତୀୟରୁ ତୃତୀୟ ସେସନ ଭିତରେ 15 ମିନିଟ୍ସ ଗ୍ୟାପ୍, ତୃତୀୟରୁ ଚତୁର୍ଥ ସେସନ ଭିତରେ 20 ମିନିଟ୍ସ ଗ୍ୟାପ୍ ତମକୁ ଦିଆଯିବ। ଓକେ, ୟେସ୍। ତ ଡେରି ନକରି ଆଜି ଆମେ କ'ଣ କରିବା? ଆମର ମାରାଥନ ସେସନକୁ ଆଗକୁ ନେଇକି ଯିବା, ମହା ମାରାଥନ ସେସନକୁ ଆମେ ଆଗକୁ ନେଇକି ଯିବା। ମୁଁ ଏକ୍ସପେକ୍ଟ କରିବି ଯେଉଁ ପିଲାମାନେ ପଢୁଛନ୍ତି ଆମ କ୍ଲାସରେ, ଯେଉଁ ପିଲାମାନେ ପଢି ପାରୁନାହାନ୍ତି ସେମାନଙ୍କୁ ଜଣାନ୍ତୁ, ଆମ କ୍ଲାସ ଦେଖନ୍ତୁ। ମାରାଥନ ସେସନରେ ଆମେ ବହୁତ କିଛି ଶିଖିବାକୁ ମିଳୁଛି, ସବୁ କନସେପ୍ଟ ଆମେ ରିଭିଜନ କରୁଛେ, ବହୁତ ସାରା କିଛି କୋଶ୍ଚିନ୍ ପ୍ରାକ୍ଟିସ କରୁଛେ। ସାର୍, ଏଥିରେ ଏକ୍ଜାମରେ ଆସିଥିବା କୋଶ୍ଚିନ୍ କରାଇବେ? Yes, definitely. ଯେମିତିକି ତୁମେମାନେ ମନେ ପକାଇଥିବ, ଫାଇନାଲ ଆକାଉଣ୍ଟ ସାୟଦ ଆମେ ଏକ୍ଜାମରେ ଆସିଥିବା କୋଶ୍ଚିନ୍କୁ ସଲ୍ଭ କରିଥିଲେ। ଏଥିରେ ମଧ୍ୟ ସେମିତି ସେୟାର କ୍ୟାପିଟାଲରେ ଏକ୍ଜାମରେ ଆସିଥିବା କୋଶ୍ଚିନ୍କୁ ସଲ୍ଭ କରିଥିଲେ, ଏଥିରେ ମଧ୍ୟ ଏକ୍ଜାମରେ ଆସିଥିବା କୋଶ୍ଚିନ୍କୁ ସଲ୍ଭ କରିବା। ଓକେ, ଆଉ କାହାର କିଛି କୋଶ୍ଚିନ୍ ଅଛି? No sir. ତୁମ ପାଖରେ ମୁଁ ମାନିକି ଚାଲିବି ତୁମର କପି ଥିବ, ଆମର କୋଶ୍ଚିନ୍ ବ୍ୟାଙ୍କ ଥିବ ଏବଂ ପେନସିଲ ମଧ୍ୟ ଥିବ, ଡିଫରେଣ୍ଟ କଲରର ପେନ୍ ମଧ୍ୟ ଥିବ ତୁମ ପାଖରେ। ଓକେ, ୟେସ୍। ଡେରି ନକରି ଆଜି ଆମେ ଆମର ସେସନକୁ ଆଗକୁ ନେଇଯିବା। Very good morning. ମୁଁ ଏକ୍ସପେକ୍ଟ କରିବି ସବୁ ପିଲାମାନେ ସେସନ ପରେ ଠିକ୍ ଠିକ୍ ଟାଇମରେ ଜଏନ୍ କରିବେ, ବେଶୀ ସମୟ ଗ୍ୟାପ୍ ନେବେ ନାହିଁ। ତ ପ୍ରଥମେ ଆରମ୍ଭ କରିବା ଆମ କୋଶ୍ଚିନ୍ ବ୍ୟାଙ୍କର କୋଶ୍ଚିନ୍ ନମ୍ବର 139, ଯେଉଁଠି କୁହାଯାଉଛି A B are partner sharing profit and losses in the ratio of 2:1. ଦି ଜଣ ପାର୍ଟନର ଥିଲେ, ସେମାନଙ୍କ ଭିତରେ PSR ଥିଲା 2:1। ସେମାନଙ୍କର ବାଲାନ୍ସ ସିଟ୍ 31 ଜାନୁଆରୀ 2016ରେ ଦିଆଯାଇଛି। ଆସେଟ୍ ସାଇଡ୍ରେ କ୍ୟାପିଟାଲ ଅଛି ଏ ର, ବି ର, ସଣ୍ଡ୍ରି କ୍ରେଡିଟର୍ସ ଅଛି, ସରି, ଲାଇବିଲିଟି ସାଇଡ୍ରେ। ଆସେଟ୍ ସାଇଡ୍ରେ ଫର୍ଣ୍ଣିଚର ଅଛି, ମେସିନାରୀ ଅଛି, ଷ୍ଟକ୍ ଅଛି, ଡେଟର୍ସ ଅଛି, କ୍ୟାସ୍ ଅଛି। କିଏ କହିପାରିବ ବାଲାନ୍ସ ସିଟ୍ କୋଉ ଅର୍ଡରରେ ବନାଯାଇଛି? ଫଟାଫଟ ରିପ୍ଲାଏ ଦିଅ। ବାଲାନ୍ସ ସିଟ୍ କୋଉ ଅର୍ଡରରେ ବନାଯାଇଛି? That is order of permanence. Marshalling of balance sheet ମନେ ପଡୁଛି? ୟେସ୍ ସାର୍, ମନେ ପଡୁଛି। ନେକ୍ସଟ ପଏଣ୍ଟକୁ ଯିବା। C is admitted on the following term. ସେ କହୁଛି ଏ ବି ର ଯେଉଁ ସଂସ୍ଥା ଥିଲା ସେଥିରେ ସି ଆଡମିଟେଡ୍ ହେଉଛି। C is to bring, C କୁ ଆଣିବାକୁ ହବ 20,000 as his capital for 1/4 share. ଏହାର ମାନେ କ'ଣ? ଏହାର ମାନେ ହେଉଛି ବିଜନେସରେ ସି ର ସେୟାର ରହିବ 1/4, ୟାନି 25%। ସେଥିପାଇଁ ତାକୁ କ୍ୟାପିଟାଲ ଆଣିବାକୁ ହବ 20,000 ଏବଂ 20,000 ଆଣୁଛି ପ୍ରିମିୟମ ଫର ଗୁଡୱିଲ୍ ପାଇଁ। ମନେ ପକାଅ, ଯେତେବେଳେ new partner premium for goodwill ପାଇଁ କିଛି କ୍ୟାସ୍ ଆଣେ, ଏଣ୍ଟ୍ରି କ'ଣ ହୁଏ?
Cash account debited to old partner capital account sacrifice ରେସିଓରେ entry କରାଯାଏ। ଏବଂ ଇଣ୍ଟରେଷ୍ଟିଂଲି ତାପରେ କହିଛି half of which is to be withdrawn by A and B। ମନେ ପକାଅ, ତମକୁ ପଢ଼ା ଯାଇଥିଲା ଟ୍ରିଟମେଣ୍ଟ ଅଫ ଗୁଡୱିଲରେ new partner premium for goodwill ଆଣୁଛି, ବିଜନେସରେ ରହୁଛି ଗୋଟିଏ case, new partner premium for goodwill ଆଣୁଛି, ଓଲ୍ଡ ପାର୍ଟନର ମାନେ 100% ୱିଡ୍ର କରିଦେଉଛନ୍ତି ଗୋଟିଏ case, new partner premium for goodwill ଆଣୁଛି ଏବଂ ଓଲ୍ଡ ପାର୍ଟନର ଅଧା ୱିଡ୍ର କରୁଛନ୍ତି ବା ସମ୍ ପରସେଣ୍ଟେଜ ୱିଡ୍ର କରୁଛନ୍ତି ଥାର୍ଡ କେସ୍। ମୁଁ ସବୁ ଇଣ୍ଡିଭିଜୁଆଲ କେସ୍ କରେଇଛି। ସେଇ ଗୋଟିଏ ଗୋଟିଏ ଇଣ୍ଡିଭିଜୁଆଲ କେସ୍କୁ ମିଶେଇକି ଆମେ କ'ଣ କରିବା, ଆଜି ବଡ଼ ବଡ଼ କୋଶ୍ଚିନ୍ ସଲ୍ଭ କରିବା। ଏ ପର୍ଯ୍ୟନ୍ତ ବୁଝିହେଲା? ଯେତେବେଳେ ୱିଡ୍ର କରିଦେବେ ଏଣ୍ଟ୍ରି କ'ଣ ହବ? A account debit, B account debit to cash। ମନେ ପଡୁଛି? ୟେସ୍ ସାର୍, ମନେ ପଡୁଛି। Cash account debited to C capital. Yes, C ଯେତେବେଳେ କ୍ୟାପିଟାଲ ଆଣୁଛି 20,000, ଏଣ୍ଟ୍ରି ହବ cash account debit to C capital। ତାପରେ the value of machinery is to be depreciated by 20%. Sir, ଇଏ ରିଭ୍ୟାଲୁଏସନ ର ପଏଣ୍ଟ। Yes, asset ର ଭ୍ୟାଲୁ କମିଲେ ରିଭ୍ୟାଲୁଏସନ ଆକାଉଣ୍ଟ ଡେବିଟ୍ ହବ, ଆସେଟ୍ ର ଭ୍ୟାଲୁ ବଢିଲେ ରିଭ୍ୟାଲୁଏସନ ଆକାଉଣ୍ଟ କ୍ରେଡିଟ୍ ହବ। Stock is reduced by 5000. Sundry creditor induce an item 3000। ସେ କହୁଛି ସଣ୍ଡ୍ରି କ୍ରେଡିଟର ଯୋଉ 30,000 ବାଲାନ୍ସ ସିଟ୍ରେ ଅଛି, ସେଥିରେ 3000 ଟଙ୍କାର ଗୋଟିଏ ଆଇଟମ ଥିଲା which is not to be paid, ଯାହାକୁ ଦିଆଯିବ ନାହିଁ, ଅର୍ଥାତ୍ ସଣ୍ଡ୍ରି କ୍ରେଡିଟର ପଇସା ଛାଡ଼ିଦେଲା। Therefore has to be written back। ସେଥିପାଇଁ ଏହାକୁ ରେକ୍ଟିଫାଏ କରିବାକୁ ପଡ଼ିବ। ସେଥିପାଇଁ ଏହାକୁ କ'ଣ କରିବାକୁ ପଡ଼ିବ ନା ସାର୍, ରେକ୍ଟିଫାଏ କରିବାକୁ ପଡ଼ିବ। ଓକେ, ୟେସ୍। ତାପରେ କହୁଛି the value of machinery is to be depreciated by 20%. Sorry, ଏଇଟା ଯାଇଛି। The profit sharing ratio of the old firm will not change. ସେ କହୁଛି ଓଲ୍ଡ ଫାର୍ମର ଯାହା ପ୍ରଫିଟ୍ ସେୟାରିଂ ରେସିଓ ଥିଲା ତାହା ଅପରିବର୍ତ୍ତିତ ରହିବ, ଅର୍ଥାତ୍ ଚେଞ୍ଜ ହେବ ନାହିଁ। ଏହାର ମାନେ କ'ଣ? ଏହାର ମାନେ ହେଉଛି, ସବୁ ପିଲାମାନେ ଲେଖିକି ନେବେ, ସି ଆସିବା ପୂର୍ବରୁ ଏ ବି କୋଉ ରେସିଓରେ ନେଉଥିଲେ ନା ରାଇଟ୍ ଆନ୍ସର is C ଆସିବା ପୂର୍ବରୁ ଏ ବି 2:1 ରେସିଓରେ ନେଉଥିଲେ ଏବଂ ସି କୁ 1/4 ଦେଇ ସି ସେୟାର ଦେଇ ସାରିଲା ପରେ, ସି କୁ 1/4 ସେୟାର ଦେଇ ସାରିଲା ପରେ ଯାହା ରିମେନିଂ ପ୍ରଫିଟ୍ ରହିବ ତାକୁ ମଧ୍ୟ ସେମାନେ 2:1 ରେସିଓରେ ବାଣ୍ଟିକି ନେବେ। ମନେ ପକାଅ, ଏମିତିଆ କେସ୍ ମଧ୍ୟ କରେଇଥିଲି ଯେଉଁଠି ରିମେନିଂ ସେୟାରକୁ ମନେ ରଖିଥିବ, ଯଦି ଏମସିକ୍ୟୁରେ ପଡୁଛି ସମୟ ନଷ୍ଟ କରିବନି, ରିମେନିଂ ସେୟାରକୁ ଓଲ୍ଡ ପାର୍ଟନର ମାନେ ଓଲ୍ଡ ରେସିଓରେ ବାଣ୍ଟି ନେଉଛନ୍ତି, ସେ କେସ୍ରେ old ratio is equal to sacrifice ratio ହବ। ବୁଝି ହେଉଛି? ୟେସ୍, ମୁଁ ତୁମକୁ ପ୍ରମାଣ କରିକି ଦେଖେଇଦେବି। You are required to show revaluation account, partners capital account and balance sheet. ଆମକୁ ଏ ତିନିଟା ଆକାଉଣ୍ଟ ତିଆରି କରିବାକୁ ପଡ଼ିବ। ଗୋଟିଏ ହେଉଛି revaluation account, partners capital account and balance sheet। ବୁଝି ହେଉଛି? ମୁଁ ଏକ୍ସପେକ୍ଟ କରିବି ସବୁ ପିଲାମାନଙ୍କ ପାଖରେ ଏ କୋଶ୍ଚିନ୍ ଅଛି। ଆମେ ଏବେ କ'ଣ କରିବା ନା ଏହାର ସଲ୍ୟୁସନକୁ ଷ୍ଟାର୍ଟ କରିବା। ମୁଁ ଗଲି ଏକ ଫ୍ରେଶ୍ ପେଜକୁ, ଯେଉଁଠି ଫ୍ରେଶ୍ ପେଜରେ ମୁଁ ତୁମ ସହିତ କ'ଣ କରିବି ନା ଆଜି ସଲ୍ୟୁସନ ଷ୍ଟାର୍ଟ କରିବି। ବହୁତ ବଡ଼ ବଡ଼ ସଲ୍ୟୁସନ, ବହୁତ ବଡ଼ ବଡ଼ ଡିଟେଲ୍ସରେ ଆମକୁ କରିବାକୁ ପଡ଼ିବ। Question number 139। କୋଶ୍ଚିନ୍ରେ କ'ଣ ପଚାରିଛି? ରିଭ୍ୟାଲୁଏସନ ଆକାଉଣ୍ଟ। ମନେ ରଖ କେମିତି ଆମେ ଏକ୍ଜାମରେ କରିବା। ତ ସବୁ ପିଲାମାନେ କ'ଣ କରିବେ? ରିଭ୍ୟାଲୁଏସନ ଆକାଉଣ୍ଟ କାଟିବେ। ରିଭ୍ୟାଲୁଏସନ ଆକାଉଣ୍ଟର ଅନ୍ୟ ନାଁ କ'ଣ ନା sir, profit and loss adjustment account। କୋଶ୍ଚିନ୍ରେ ଆଉ କ'ଣ ପଚାରିଛି ନା ସାର୍, କୋଶ୍ଚିନ୍ରେ ପଚାରିଛି ପାର୍ଟନର୍ସ କ୍ୟାପିଟାଲ ଆକାଉଣ୍ଟ। ତ ପାର୍ଟନର୍ସ କ୍ୟାପିଟାଲ ଆକାଉଣ୍ଟ ସବୁ ପିଲାମାନେ କାଟିବେ। କୋଶ୍ଚିନ୍ ଦେଖିକି ଆଇଡିଆ ହେଇଯିବ ଯେ କେତିକି ଏରିଆରେ କ'ଣ କରିବାକୁ ପଡ଼ିବ ନା ଆମକୁ ରିଭ୍ୟାଲୁଏସନ ଆକାଉଣ୍ଟ ପାଇଁ ସ୍ପେସ୍ ଦରକାର।
ଦି ଜଣ ଓଲ୍ଡ ପାର୍ଟନର ଥିଲେ, ପଛରେ ଗୋଟିଏ ପାର୍ଟନର ଆସୁଛି, ୟାନି ତିନି ଜଣ ପାର୍ଟନର ହେଲେ। ଇଏ ହେଇଗଲା partners capital account. This is your debit side, this is your credit side. A, B, C, A, B and C. Okay. ଏବଂ କ୍ୱେଶ୍ଚିନ୍ କହୁଛି ସି କୁ ଆଡମିସନ କରିସାରିଲା ପରେ ବାଲାନ୍ସ ସିଟ୍ ତମକୁ କାଟିବାକୁ ପଡ଼ିବ। ସବୁ ପିଲାମାନେ ଗାର କାଟିବେ ବାଲାନ୍ସ ସିଟ୍ର। ସାର୍, ଏକ୍ଜାମରେ ଆମକୁ କେମିତି ଜାଣିବୁ କେତେ ସ୍ପେସରେ ଦରକାର? ତୁମେ ଗୋଟେ କାମ କରିବ, ଇଚ୍ ଇଣ୍ଡିଭିଜୁଆଲ ପେଜରେ ଗୋଟିଏ ଗୋଟିଏ ଷ୍ଟେଟମେଣ୍ଟ କାଟିଦବ। Okay, Yes sir. Balance ସିଟ୍ର ସାର୍ ଦିଟା ସାଇଡ୍ ଅଛି, ଗୋଟିଏ ହେଉଛି ଡେବିଟ୍ ସାଇଡ୍ ଆଉ ଗୋଟିଏ ହେଉଛି କ୍ରେଡିଟ୍ ସାଇଡ୍। Very good. ନା ସାର୍, ବାଲାନ୍ସ ସିଟ୍ର ଦିଟା ସାଇଡ୍ ଅଛି, ଗୋଟିଏ ହେଉଛି ଆସେଟ୍ ସାଇଡ୍ ଆଉ ଗୋଟିଏ ହେଉଛି liability side. Okay, yes sir. ତାପରେ ଆମେ ଆଗକୁ ଯିବା। Yes sir. ପିଲା କହିଲେ ସାର୍ ସାର୍, ମୁଁ କହିଲି ହଁ ସାର୍, ଆପଣ ଆମକୁ ଷ୍ଟେପ୍ ପଢ଼େଇଥିଲେ। ମୁଁ କହିଲି ହଁ, ଷ୍ଟେପ୍ ପଢ଼େଇଥିଲି। ଆପଣ କହିଥିଲେ step 1, step 2, step 3, step 4, step 5। ମୁଁ କହିଲି ୟେସ୍ କହିଥିଲି। ନା ତାହେଲେ ଆମେ କେମିତି ସଲ୍ଭ କରିବା? ସବୁ ପିଲାମାନେ ମନେ ରଖିବେ, ଯାହା ପଚାରିଛି କୋଶ୍ଚିନ୍ର ମାଙ୍ଗ ଅଛି, ସେଥିପାଇଁ ତୁମେ ଗାର କାଟି ସାରିଲା ପରେ ଆମ ଷ୍ଟେପକୁ ତୁମେ ଯିବ ୱାର୍କିଂ ନୋଟ୍ ନମ୍ବର 1। ମୁଁ ତୁମକୁ ଷ୍ଟେପ୍ 1ରେ କ'ଣ ଶିଖେଇଥିଲି? Calculation of new profit sharing ratio. ହାଲାକି କୋଶ୍ଚିନ୍ରେ ନ୍ୟୁ ପ୍ରଫିଟ୍ ସେୟାରିଂ ରେସିଓର କିଛି ଆବଶ୍ୟକତା ନାହିଁ, କିନ୍ତୁ ସାକ୍ରିଫାଇସ୍ ରେସିଓ କାଲକୁଲେସନ କରିବା ପାଇଁ ନ୍ୟୁ ପ୍ରଫିଟ୍ ସେୟାରିଂ ରେସିଓ ଦରକାର। ତ ଆମେ ଫଟାଫଟ କାଲକୁଲେଟ୍ କରିବା calculation of new profit sharing ratio. Let total share is equal to 1. ମୁଁ କହିବି କେମିତି ଏକ୍ଜାମରେ ଟାଇମ୍ ସେଭ୍ କରିବ। C's share is equal to 1 by 4. Remaining share ଫଟାଫଟ କାଲକୁଲେସନ କର, 1 minus 1 by 4 is equal to 3 by 4. ଅତଏବ S new share କେତେ ହବ? 3 by 4 into 2 by 3 ସେ ସମାନ 2 by 4. B's new share କେତେ ହବ? ନା ସାର୍, ରିମେନିଂ ସେୟାର ହେଉଛି 3 by 4, B ର ଓଲ୍ଡ ରେସିଓ ଥିଲା 1 by 3, ସେ ସମାନ 1 by 4। ଅତଏବ new profit sharing ratio A ଅନୁପାତ B ଅନୁପାତ C is equal to 2:1:1, 2:1:1। ବୁଝିହେଲା? ୟେସ୍ ସାର୍, ବୁଝିହେଲା। ଏହାପରେ ସାର୍ କ'ଣ କରିବେ? ସବୁ ପିଲାମାନେ କାଲକୁଲେସନ କରିସାରିଲା ପରେ ମୋତେ କହିବେ, ମୁଁ ଏକ୍ଜାମରେ କେମିତି ଟାଇମ୍ ସେଭ୍ କରିବାକୁ ହବ ମୁଁ ସେ କଥା ଶିଖିବି। ୱାର୍କିଂ ନୋଟ୍ ନମ୍ବର 2ରେ ମୁଁ କ'ଣ କହିଥିଲି, ପିଲାମାନେ ଫଟାଫଟ ରିପ୍ଲାଏ ଦେବେ। Sir, calculation of sacrifice ratio. Sir, working note number 2 ମାନେ କ'ଣ? ମୁଁ ତୁମକୁ ଯୋଉ ଷ୍ଟେପ୍ ପଢ଼େଇଥିଲି, ଷ୍ଟେପ୍ 1ରେ new profit sharing ratio, step 2ରେ sacrifice ratio. ତ ସାକ୍ରିଫାଇସ୍ ରେସିଓର ଫର୍ମୁଲା ହେଉଛି old ratio minus new ratio. ଏ ର ସାକ୍ରିଫାଇସ୍ କେତେ ହବ? ନା ଓଲ୍ଡ ହେଉଛି 2 by 3 minus ଏ ର ନ୍ୟୁ ରେସିଓ ହେଉଛି 2 by 4। ଲସାଗୁ ଗଲେ 12, 8 ମାଇନସ୍ 6, 2 by 12। B sacrifice ହେଇଯିବ 1 by 3 minus 1 by 4, ସେ ସମାନ 12, 4 ମାଇନସ୍ 3 ସେ ସମାନ 1 by 12। ଅତଏବ ସାକ୍ରିଫାଇସ୍ ରେସିଓ ଏ ଅନୁପାତ B is equal to 2:1। Sir, ଆପଣ ଫାଷ୍ଟ ଯାଉଛନ୍ତି। ଏଭଳିଆ କେସ୍ରେ ମୁଁ ଫାଷ୍ଟ ଯିବି କାହିଁକି ନା ଏ ସବୁରେ ମୁଁ ଅଲରେଡ଼ି ଗୋଟିଏ ଗୋଟିଏ କ୍ଲାସ୍ ନେଇକି ଆସିଛି। ପଏଣ୍ଟ ନମ୍ବର 1 ଯେ ସାର୍ ଆମେ ଏକ୍ଜାମରେ ଟାଇମ୍ କେମିତି ସେଭ୍ କରିବା। ସବୁ ପିଲାମାନେ ଶୁଣିବେ, ସବୁ ପିଲାମାନେ ଶୁଣିବେ, ହାଲାକି ମନେ ରଖିବେ, ନୋଟ୍ସ ମଧ୍ୟ ଲେଖିକି ନେବେ, ନୋଟ୍ସ ଲେଖିକି ନେବେ। ଲେଖିବେ when remaining share, ମୁଁ ଅଲରେଡ଼ି ଲେଖେଇଛି, ଫିର ବି ଲେଖେଇ ଦେଉଛି। ରିମେନିଂ ସେୟାର ମାନେ after giving to new partner, new ପାର୍ଟନରକୁ ଦେଇ ସାରିଲା ପରେ ଯଦି ରିମେନିଂ ସେୟାର Is to be share by old partner. ଯଦି ଓଲ୍ଡ ପାର୍ଟନର ମାନେ ରିମେନିଂ ସେୟାରକୁ ଇନ୍ ଓଲ୍ଡ ରେସିଓରେ ନଉଛନ୍ତି, that implies old ratio is equal to sacrifice ratio. ଏକ୍ସାମରେ ତମେ ଟାଇମ୍ ସେଭ୍ କରିପାରିବ। ଏକ୍ସାମରେ ତୁମେ ଟାଇମ୍ ସେଭ୍ କରିପାରିବ। ଏ ନୋଟ୍ସ ଲେଖିକି ମଧ୍ୟ ତମେ ଚାହିଁଲେ ଆସିପାରିବ। ଓକେ, ୟେସ୍। ଏ ପର୍ଯ୍ୟନ୍ତ ସରିଥିଲେ ରିପ୍ଲାଏ ଦେବେ। ଆମେ ଆଗକୁ ଯିବା ଷ୍ଟେପ୍ ନମ୍ବର 3। ଷ୍ଟେପ୍ ନମ୍ବର 3ରେ ଆମେ ରିଭ୍ୟାଲୁଏସନ ଆକାଉଣ୍ଟ ପଢ଼ିଥିଲେ। ଅଲରେଡି ଆମେ ରିଭ୍ୟାଲୁଏସନ ଆକାଉଣ୍ଟ କାଟିକି ଆସିଛେ। ଇଏ ହେଉଛି ପର୍ଟିକୁଲାର୍ସ ଆମାଉଣ୍ଟ। ପର୍ଟିକୁଲାର୍ସ ଆମାଉଣ୍ଟ ସବୁ ପିଲାମାନେ ଲେଖିବେ। ପର୍ଟିକୁଲାର୍ସ ସବୁ ପିଲାମାନେ ଲେଖିବେ। ପର୍ଟିକୁଲାର୍ସ ରିଭ୍ୟାଲୁଏସନ ଆକାଉଣ୍ଟର ପ୍ରଥମ ପଏଣ୍ଟ କ'ଣ କହିଛି, ସବୁ ପିଲାମାନେ ଦେଖିବେ। The value of machinery depreciated by 20% to machinery. କାରଣ ଆସେଟ୍ର ଭ୍ୟାଲୁ କମୁଛି, ରିଭ୍ୟାଲୁଏସନ ଡେବିଟ୍ ହବ। 40,000ର 20% ହେଉଛି 8,000। 40,000 into 20%. Sir, ଏ କାଲକୁଲେସନ କରିବା ଦରକାର? ୟେସ୍, ତମେ ଚାହିଁଲେ ଲେଖିପାରିବ, ଅଦରୱାଇଜ ଲେଖିବ ନାହିଁ। ତାପରେ କହୁଛି stock is to be reduce by 5,000। ଯଦି ଷ୍ଟକ୍ ୟାନି ଆସେଟ୍ର ଭ୍ୟାଲୁ କମୁଛି, ରିଭ୍ୟାଲୁଏସନ ଡେବିଟ୍ ହବ। ରିଡ୍ୟୁସ୍ ବାय 5,000, ଧ୍ୟାନ ଦିଅ, ରିଡ୍ୟୁସ୍ ବାय ଆଉ ରିଡ୍ୟୁସ୍ ଟୁ ଏ ଦିଟା ଭିତରେ ଫରକ ବୁଝିବ। ରିଡ୍ୟୁସ୍ ବାय ମାନେ 5,000 କମିଗଲା। Okay, yes. ସଣ୍ଡ୍ରି କ୍ରେଡିଟର କ୍ଲେମ୍ ଛାଡ଼ି ଦେଇଛି, ବାय ସଣ୍ଡ୍ରି କ୍ରେଡିଟର 3,000 ଟଙ୍କା। ଆଉ ରିଭ୍ୟାଲୁଏସନର କିଛି ପଏଣ୍ଟ ନାହିଁ। ଏବେ ଆମେ ରିଭ୍ୟାଲୁଏସନ ଆକାଉଣ୍ଟକୁ କ'ଣ କରିବା ନା ସାର୍, ବାଲାନ୍ସ କରିବା। ବାଲାନ୍ସ ସବୁ ପିଲାମାନେ କରିବେ ଏବଂ ଦେଖିବେ ନିଶ୍ଚିତ ଭାବରେ ମତେ ଦେଖାଯାଉଛି ଡେବିଟ୍ ସାଇଡ୍ ବଡ଼ ହଉଛି ଏବଂ କ୍ରେଡିଟ୍ ସାଇଡ୍ରେ ଯେଉଁ ବାଲାନ୍ସ ଆସେ ତାକୁ କ'ଣ କୁହାଯାଏ? By partners capital account. By partners capital account ଗୋଟିଏ ହେଉଛି ଏ ଆଉ ଗୋଟିଏ ହେଉଛି ବି। ବ୍ରାକେଟରେ ଲେଖିବେ ଲସ୍ ଅନ୍ ରିଭ୍ୟାଲୁଏସନ। ଇଏ ରିଭ୍ୟାଲୁଏସନରୁ କ'ଣ ହେଉଛି? ଲସ୍ ହେଲା। କୋଉ ରେସିଓରେ ଓଲ୍ଡ ପାର୍ଟନର ମାନେ ନେବେ? ସାର୍, ଓଲ୍ଡ ରେସିଓରେ ଓଲ୍ଡ ପାର୍ଟନର ମାନେ ନେବେ। ତାହେଲେ ମତେ କୁହ, ଏ ର କେତେ ହେଇଯିବ? ଏ ର ଥିଲା 2/3, 2/3 ଇଣ୍ଟୁ 10,000, ସେ ସମାନ 6,667। 1/3 ଇଣ୍ଟୁ 10,000, ସେ ସମାନ 3,333। ଏ ପର୍ଯ୍ୟନ୍ତ ସମସ୍ତଙ୍କର ସରିଥିଲେ ମତେ କହିବେ। ପିଲା କହିଲେ, ସାର୍, ତାହେଲେ ଏକ୍ସାମରେ ଆମକୁ ୱାର୍କିଂ ନୋଟ୍ ନମ୍ବର 1 ଆଉ ୱାର୍କିଂ ନୋଟ୍ ନମ୍ବର 2 କରିବା କିଛି ଆବଶ୍ୟକ ନାହିଁ? ମୁଁ କହିଲି ୟେସ୍, କିଛି ଆବଶ୍ୟକ ନାହିଁ। ତମେ ସେ ଜାଗାରେ ଟାଇମ୍ ସେଭ୍ କରିପାରିବ। ଯେହେତୁ ମୁଁ ତମକୁ ଷ୍ଟେପ୍ ପଢେଇଛି, ଯଦି କିଛି ଅଲଗା ପ୍ରକାର କୋଶ୍ଚିନ୍ ଆସିଲା ତ ସେ ଜାଗାରେ ଆମକୁ ନ୍ୟୁ ରେସିଓ କାଲକୁଲେସନ କରିବାକୁ ପଡ଼ିବ, ସାକ୍ରିଫାଇସ୍ ରେସିଓ କାଲକୁଲେସନ କରିବାକୁ ପଡ଼ିବ। ଓକେ, ୟେସ୍। ଷ୍ଟେପ୍ 4ରେ ତମକୁ କ'ଣ ପଢ଼ାଯାଇଥିଲା? Distribution of undistributed profit or loss ଏବଂ ୱାର୍କମେନ୍ସ କମ୍ପେନସେସନ ଫଣ୍ଡ। ସବୁ ପିଲାମାନେ କୋଶ୍ଚିନ୍ରେ ଦେଖିବେ, ଡିଷ୍ଟ୍ରିବ୍ୟୁସନ ଅଫ ଅନଡିଷ୍ଟ୍ରିବ୍ୟୁଟେଡ ପ୍ରଫିଟ ବା ଲସ୍ କୋଉଠି ଥିବେ? ବାଲାନ୍ସ ସିଟ୍ରେ ଥିବେ। କୋଉ କୋଉ ନାଁରେ ଥିବେ? ଲାଇବିଲିଟି ସାଇଡ୍ରେ ଥିଲେ ଜେନେରାଲ ରିଜର୍ଭ ଥିବ, ୱାର୍କମ୍ୟାନ କମ୍ପେନସେସନ ଫଣ୍ଡ ଥିବ, profit loss account credit balance ଥିବ। ଆସେଟ୍ ସାଇଡ୍ରେ ଥିଲେ ପ୍ରଫିଟ ଲସ୍ ଆକାଉଣ୍ଟର ଡେବିଟ୍ ବାଲାନ୍ସ ଥିବ, ଆଡଭର୍ଟାଇଜମେଣ୍ଟ ଏକ୍ସପେନ୍ସେସ୍ ଥିବ, ଡେଫର୍ଡ ରେଭିନ୍ୟୁ ଏକ୍ସପେଣ୍ଡିଚର ଥିବ ବା ପ୍ରିଲିମିନାରୀ ଏକ୍ସପେନ୍ସେସ୍, ତମେ ଯାହା ବି କୁହ, ଏଇଭଳିଆ କିଛି ଆସେଟ୍ ସାଇଡ୍ରେ ଥିବ। ଏସବୁ କଥା ଆମେ ଅଲରେଡି ପଢିକି ଆସିଛେ। ବାଲାନ୍ସ ସିଟ୍ରେ ଦେଖିଦିଅ, ଏସବୁ ପଏଣ୍ଟ କିଛି ନାହିଁ। ଲାଇବିଲିଟି ସାଇଡ୍ରେ profit loss, general reserve, workmen compensation fund କିଛି ନାହିଁ। ଆସେଟ୍ ସାଇଡ୍ରେ profit loss account, advertisement expenses କିଛି ନାହିଁ। ତା ମାନେ ଷ୍ଟେପ୍ ନମ୍ବର 4 ଆମର କ'ଣ ହେଇଗଲା? ଓମିଟ୍ ହେଇଗଲା। ଯଦି ଷ୍ଟେପ୍ ନମ୍ବର 4 ଓମିଟ୍ ହେଲା, ଷ୍ଟେପ୍ ନମ୍ବର 5 କି ଯିବା। Step number 5, treatment of goodwill. ସବୁ ପିଲା କହିବେ ଟ୍ରିଟମେଣ୍ଟ ଅଫ ଗୁଡୱିଲ୍ ଅଛି କି ନାହିଁ? Yes sir, treatment of goodwill ଅଛି। ଗୁଡୱିଲର ଟ୍ରିଟମେଣ୍ଟ କିଏ କହିପାରିବ? ଲେଖିବେ ୱାର୍କିଂ ନୋଟ୍ ନମ୍ବର 3।
Treatment of goodwill, treatment of goodwill. ସେ କହୁଛି ନ୍ୟୁ ପାର୍ଟନର ଗୁଡୱିଲ୍ ଆଣିଲା, କୋଉଥିରେ ଆଣିଲା? କ୍ୟାସରେ ଆଣିଲା। ଏଣ୍ଟ୍ରି କ'ଣ ହବ? Cash account debited to A account to B account. କେତେ ଟଙ୍କା ଆଣୁଛି? 6000 ଟଙ୍କା ଆଣୁଛି। ଓଲ୍ଡ ପାର୍ଟନର କୋଉ ରେସିଓରେ ନେବେ? ସାକ୍ରିଫାଇସ୍ ରେସିଓରେ ନେବେ। Being goodwill brought by old partner. ଏବଂ ଆଉ ଗୋଟିଏ କଥା କହିଥିଲି, ଆମେ ଗୁଡୱିଲର ସାରିବା, ତାପରେ କ୍ୟାପିଟାଲକୁ ଯିବା। 2 ନମ୍ବର ଏଣ୍ଟ୍ରି ଯଦି ତୁମମାନଙ୍କର ମନେ ଥିବ, ଏଠି ମୁଁ 1 ଆଉ 2 ଏଣ୍ଟ୍ରିକୁ ଏକାଥରେ ମିଶେଇ ଦେଇଛି। 1 ନମ୍ବର ଏଣ୍ଟ୍ରି ଥିଲା cash account debit to premium for goodwill. 2 number entry ଥିଲା premium for goodwill debit to A to B. ମୁଁ ଏ ଦିଟାକୁ କହିଥିଲି ତୁମେ ମିଶେଇକି ଲେଖିପାରିବ। ବୁଝି ହେଉଛି? ୟେସ୍। ସେ କହୁଛି ହାଫ୍ ଅଫ୍ ଗୁଡୱିଲ୍, ୟାନି 6000 ଟଙ୍କା ଏ ବି ୱିଡ୍ର କରିଦେଲେ। ୱିଡ୍ରର ଏଣ୍ଟ୍ରି କ'ଣ ହବ ନା ୱିଡ୍ର କଲେ କ୍ୟାପିଟାଲ ଡେବିଟ୍ ହେଇଯିବ, A account debit, B account debit. 4000ର 50% ହେଉଛି 2000, 2000ର 50% ହେଉଛି 1000, ଟୁ କ୍ୟାସ୍ 3000। Being goodwill withdrawn by partner, withdrawn by partner, being goodwill withdrawn by partner ହବ। ୟେସ୍। ତାପରେ କହିଥିଲି ଏଇଠି କ'ଣ କରିବ, ତା ପର ଷ୍ଟେପରେ ହେଉଛି preparation of capital account. Treatment of goodwill ସରିଲା। Yes. Working note number 4, capital ଆକାଉଣ୍ଟର ଗୋଟିଏ ଏଣ୍ଟ୍ରି ଲେଖିଦବ, cash account debit to C's capital account. C capital ଆଣୁଛି କେତେ? 20,000 ହବ। Being capital introduced by C ହବ। ଷ୍ଟେପ୍ ନମ୍ବର 1 ଗଲା, 2 ଗଲା, 3 ଗଲା, 4, 5 ୱାର୍କମ୍ୟାନ କମ୍ପେନସେସନ ଫଣ୍ଡ ପଳେଇଲେ। 6 ରେ ଟ୍ରିଟମେଣ୍ଟ ଅଫ ଗୁଡୱିଲ୍ ଆସିଲା। ଟ୍ରିଟମେଣ୍ଟ ଅଫ ଗୁଡୱିଲ୍ ପରେ ମୁଁ କ'ଣ କହିଥିଲି? ଆମେ କ୍ୟାପିଟାଲ ଆକାଉଣ୍ଟ ତିଆରି କରିବା। ତ ସବୁ ପିଲାମାନେ ମୋ ସହିତ କ'ଣ ତିଆରି କରିବେ? Capital account. Capital ଆକାଉଣ୍ଟର ପ୍ରଥମେ by balance B by D, ଯାହାକି ଆମେ ବାଲାନ୍ସ ସିଟ୍ରୁ ସେ ଫିଗର ଆଣିବା। ଏ ର ଥିଲା 40,000, ବି ର ଥିଲା 20,000, ସି ର କିଛି ନଥିଲା। ସି ପରେ କ'ଣ କରିଛି? କ୍ୟାପିଟାଲ ଆଣିଛି କ୍ୟାସରେ। ଏବେ ଏବେ ଆମେ ଏଣ୍ଟ୍ରି ଲେଖିକି ଆସିଲେ, cash account debit to C capital, ୟାନି capital credit ହେଇଛି 20,000। ଏତିକ ପରେ ଆମେ କ'ଣ କରିବା? ଏ ପର୍ଯ୍ୟନ୍ତ ଯାହା ଯାହା କରିକି ଆସିଛେ ଦେଖିବା କ୍ୟାପିଟାଲ ଆକାଉଣ୍ଟ କୋଉଠି ଅଛି। ବୁଝି ହେଉଛି? ସବୁ ପିଲାମାନେ ଏ ଦିଟା ପୋଷ୍ଟିଂ କରିସାରିଥିଲା ପରେ ମୋତେ ରିପ୍ଲାଏ ଦେବେ। ମୁଁ ଆଉ ଥରେ ରିପିଟ୍ କରୁଛି, କ୍ୟାପିଟାଲ ଆକାଉଣ୍ଟର ପ୍ରଥମ ଓପନିଂ ବାଲାନ୍ସ ଆସିବ। ଯଦି କ୍ରେଡିଟ୍ ବାଲାନ୍ସ ଥିବ to, sorry, by balance B by D, ଯଦି ଡେବିଟ୍ ବାଲାନ୍ସ ଥାନ୍ତା ତ to balance B by D ଆସିଥାନ୍ତା। ତାପର ଷ୍ଟେପରେ ନ୍ୟୁ ପାର୍ଟନର ଯାହା କ୍ୟାପିଟାଲ ଆଣିଛି ଆମେ ତାକୁ ଲେଖିବା। ଏ ପର୍ଯ୍ୟନ୍ତ ସରିଥିଲେ ସବୁ ପିଲାମାନେ ରିପ୍ଲାଏ ଦେବେ। ମୁଁ କରିଛି ସେମାନଙ୍କର ରିପ୍ଲାଏକୁ ଅପେକ୍ଷା। ସାର୍ ଟିକେ କଷ୍ଟ ଲାଗୁଛି, ଦି ତିନିଟା କୋଶ୍ଚିନ୍ କରିସାରିଲା ପରେ ସବୁ ସହଜ ଲାଗିବ। ସେଇଥିପାଇଁ ତ ମାରାଥନର ସେସନ ଆଣି ଦଉଛୁ ଆମେ। ୱାର୍କିଂ ନୋଟ୍ ନମ୍ବର 1ରେ କୋଉଠି କ୍ୟାପିଟାଲ ଅଛି? No sir, working note number 1ରେ capital ନାହିଁ। Very good. Working note number 2ରେ କୋଉଠି କ୍ୟାପିଟାଲ ଥିଲା? ନା ସାର୍, କ୍ୟାପିଟାଲ ନାହିଁ। ନା ଷ୍ଟେପ୍ 1, ଷ୍ଟେପ୍ 2ରେ କ୍ୟାପିଟାଲ ନାହିଁ, କିନ୍ତୁ ଷ୍ଟେପ୍ 3ରେ କ୍ୟାପିଟାଲ ଅଛି। ରିଭ୍ୟାଲୁଏସନ ଆକାଉଣ୍ଟରେ କ୍ୟାପିଟାଲ ଆକାଉଣ୍ଟ ଆସିଛି। ଏଣ୍ଟ୍ରି କ'ଣ ହେଇଛି? A capital debit, B capital debit to revaluation. ତାହେଲେ ଯଦି ରିଭ୍ୟାଲୁଏସନର ବାୟ ସାଇଡ୍ରେ ଅଛି ତ କ୍ୟାପିଟାଲ ଆକାଉଣ୍ଟରେ ଟୁ ରିଭ୍ୟାଲୁଏସନ ହବ। ଏ ର ହେଉଛି 6667, ବି ର ହେଉଛି 3333, ସି ର କିଛି ନାହିଁ। ଓକେ, ଷ୍ଟେପ୍ ନମ୍ବର 3 ସରିଲା। ଷ୍ଟେପ୍ ନମ୍ବର 4ରେ distribution of undistributed profit losses କ୍ୱେଶ୍ଚିନ୍ରେ ନାହିଁ। Step number 5, workmen compensation fund କ୍ୱେଶ୍ଚିନ୍ରେ ନାହିଁ। Step number 6, treatment of goodwill. Yes, treatment of ଗୁଡୱିଲ୍ର entry ଆମେ ଲେଖିଛେ। ପ୍ରଥମ ଏଣ୍ଟ୍ରି ଲେଖିଛେ cash account debit to A capital to B capital. ତାହେଲେ କ୍ୟାପିଟାଲରେ ଲେଖା ହେଲେ କ'ଣ ଲେଖା ହବ? By cash account, by cash account. A ର ହେଉଛି 4000, ବି ର ହେଉଛି 2000। ଓକେ, ତା ପର ଜର୍ନାଲ ଏଣ୍ଟ୍ରି ଦେଖ, ତା ପର ଜର୍ନାଲ ଏଣ୍ଟ୍ରି ଦେଖ କ'ଣ ଲେଖାଯାଇଛି ନା ଏଣ୍ଟ୍ରି ଲେଖାଯାଇଛି A account debit B account debit to cash। ତା ମାନେ ଏ କ୍ୟାପିଟାଲ ଡେବିଟ୍ ହେଇଛି, ବି କ୍ୟାପିଟାଲ ଡେବିଟ୍ ହେଇଛି, ଟୁ କ୍ୟାଶ। ଏ ର 2000, ବି ର 1000। ଏ ପର୍ଯ୍ୟନ୍ତ ସରିଥିଲେ ସବୁ ପିଲାମାନେ ରିପ୍ଲାଏ ଦେବେ। ଆମେ ସୁନ୍ଦର ଭାବରେ ଏ ପର୍ଯ୍ୟନ୍ତ ସବୁ କମ୍ପ୍ଲିଟ୍ କରିଛେ। ମୁଁ ଏକ୍ସପେକ୍ଟ କରିବି ସବୁ ପିଲାମାନେ ବୁଝିପାରୁଥିବେ। ଏବେ କରିବା capital account balance. Okay sir, ଏ ପର୍ଯ୍ୟନ୍ତ ସରିଯାଇଛି, ଏ ପର୍ଯ୍ୟନ୍ତ ସରିଯାଇଛି, ଭେରି ଗୁଡ୍। ଯେଉଁମାନଙ୍କର ପୋଷ୍ଟିଂ ସରିଲା ସେମାନେ କ୍ୟାପିଟାଲ ଆକାଉଣ୍ଟକୁ ବାଲାନ୍ସ କରିବେ। ମୁଁ ସି ର ବାଲାନ୍ସ କରିକି ଲେଖିଦେଉଛି। To balance C by D 20,000 ଆସିବ। ତମମାନେ ଏ ର ଟୋଟାଲ ଲଗାଅ କେତେ ହେଉଛି। ଏ ର ଡେବିଟ୍ ସାଇଡ୍ ରେ ହେଉଛି 44,000, 44,000, 44,000 ରୁ ଇଏ ଆସିଗଲା 3333, 729, 35,333। ବି ର ଟୋଟାଲ କେତେ ହେଉଛି ନା ସାର୍ ବି ର ଟୋଟାଲ ହେଉଛି 22,000। ଯଦି 22,000 ଆସିଲା, ବାଲାନ୍ସିଂ ଫିଗର କେତେ ହେବ ଜାଣିଛ? 667, 415, 17,667, ସରି କ୍ୟାପିଟାଲ। ଆରେ yes, you are right, you are right. ବି ର କ୍ୟାପିଟାଲ 30,000 ଥିଲା, ମୁଁ ଭୁଲ ଲେଖିଛି। ବି ର କ୍ୟାପିଟାଲ 30,000 ହେଲେ ଇଏ 32,000 ହେଇଯିବ, ତ ଇଏ 27,000 ଆସିବ। Yes, you are absolutely right, I was wrong. ଇଏ ହେଇଯିବ 27,200 667। ୟେସ୍, ମୋର କାମ ହେଉଛି କନସେପ୍ଟ ବତେଇବା, ତୁମେ କ'ଣ କରିବ? ଫିଗର କାଲକୁଲେସନ ସବୁ ଠିକଠାକ କରିବ। ଓକେ, ୟେସ୍, ଏ ପର୍ଯ୍ୟନ୍ତ ସମସ୍ତଙ୍କର ସରିଥିଲେ ମୋତେ ରିପ୍ଲାଏ ଦେବେ। ହାଲାକି 1, 2 ଆଣ୍ଡ 3। ଏହାପରେ କରିବା ଆମେ ବାଲାନ୍ସ ସିଟ୍। ବାଲାନ୍ସ ସିଟ୍ କୋଶ୍ଚିନ୍ରେ ଯେମିତି କରିଛି ବା ଯେମିତି ଦିଆଯାଇଛି ଆମେ ସେମିତି ଲେଖିବା। ଅର୍ଥାତ୍ ପ୍ରଥମେ ଲାଇବିଲିଟି ସାଇଡ୍ରେ କ୍ୟାପିଟାଲ ଅଛି। ଏଠି କ୍ୟାପିଟାଲରେ ତିନି ଜଣ ଆସୁଛନ୍ତି, ଏ, ବି, ସି। ଏ ର କେତେ? 35,333। ବି ର କେତେ? 27,667। ସି ର କେତେ? 20,000। ତାପରେ ଲାଇବିଲିଟି ସାଇଡ୍ରେ ନେକ୍ସଟ ଆଇଟମ୍ ଅଛି ସଣ୍ଡ୍ରି କ୍ରେଡିଟର। ସଣ୍ଡ୍ରି କ୍ରେଡିଟର ଥିଲା 30,000, କିନ୍ତୁ ସିଏ ଛାଡ଼ିଦେଲା 3000, ରିଭ୍ୟାଲୁଏସନ ଆକାଉଣ୍ଟ। ମନେ ପକାଅ, କହିଥିଲି ଯେତେବେଳେ ବାଲାନ୍ସ ସିଟ୍ ପ୍ରିପେୟାର କରିବ, ସବୁ ପିଲାମାନେ ମନେ ରଖ, ଯେତେବେଳେ ବାଲାନ୍ସ ସିଟ୍ ପ୍ରିପେୟାର କରିବ ପ୍ରଥମେ କ'ଣ କରିବ? ଓଲ୍ଡ ବାଲାନ୍ସ ସିଟ୍ ଦେଖିବ, ରିଭ୍ୟାଲୁଏସନ ଆକାଉଣ୍ଟ ଦେଖିବ, ତାପରେ ଫିଗର ଲେଖିବ। ଆଉଥରେ, ଯେତେବେଳେ ନ୍ୟୁ ବାଲାନ୍ସ ସିଟ୍ ବନେଇବ, ୟାନି admission of a partner balance sheet ତମେ ପ୍ରିପେୟାର କରୁଛ, ଓଲ୍ଡ ବାଲାନ୍ସ ସିଟ୍ ଦେଖିବ, in addition to that revaluation account ଦେଖିବ। ଓକେ ସାର୍। ତ ସଣ୍ଡ୍ରି କ୍ରେଡିଟର ହେଇଗଲେ 27,000। ଆସେଟ୍ ସାଇଡ୍ରେ ଆସିଲେ ଫର୍ଣ୍ଣିଚର। ଫର୍ଣ୍ଣିଚର ଦେଖ, ରିଭ୍ୟାଲୁଏସନ ଆକାଉଣ୍ଟରେ କିଛି ନାହିଁ, ତେଣୁକରି ଫର୍ଣ୍ଣିଚର ଯାହା ଥିଲା ବାଲାନ୍ସ ସିଟ୍ରେ ସେୟା ଲେଖା। ସାର୍, ଆମେ କେମିତି ଜାଣିବୁ ରିଭ୍ୟାଲୁଏସନକୁ କିଏ ଯାଇଛି ନ ଯାଇଛି? ଭେରି ଗୁଡ୍ କ୍ୱେଶ୍ଚିନ୍ ଭାଇରେ। ଏକ୍ଜାମରେ ମାଇଣ୍ଡ ତ ସେତିକି ଆକ୍ଟିଭ ଥିବ। ଗୋଟେ କାମ କରିବ, ଫାଇନାଲ ଆକାଉଣ୍ଟ ବେଳେ ମୁଁ ତମକୁ ଗୋଟେ ଟ୍ରିକ୍ ବତେଇଥିଲି, ଯାହା ଉପରେ ଆଡଜଷ୍ଟମେଣ୍ଟ ଅଛି ତାକୁ ଟିକ୍ ମାରିଦବ। ତ।
ତ ଜାଣିଯିବ ଏଇ ଆଇଟମକୁ ଆମକୁ କ'ଣ କରିବାକୁ ପଡ଼ିବ ନା ରିଭ୍ୟାଲୁଏସନରେ ନେଇଛେ, ବାଲାନ୍ସ ସିଟ୍ରେ ପୋଷ୍ଟିଂ ବେଳେ be careful. Thank you sir, A point ଆମକୁ ବହୁତ ସୁନ୍ଦର ଲାଗିଲା। ଏମିତି କଲେ କୌଣସି ଆଇଟମ୍ ଆମର ଲିଭ୍ ରହିବ ନାହିଁ, ଅର୍ଥାତ୍ କୌଣସି ଆଇଟମକୁ ଆମେ ଛାଡ଼ିବା ନାହିଁ। ତାପରେ ମେସିନାରୀ, ମୋର ମେସିନାରୀ ମନେ ପଡ଼ୁଛି, ମେସିନାରୀର ଭ୍ୟାଲୁ କମିଥିଲା 20%। ତ 40,000ରୁ ଯଦି 20% ଆମେ ଲେସ୍ କରିବା, ଆଉ ରହିବ 32,000। ତାପରେ ଷ୍ଟକ୍ ଡେପ୍ରିସିଏଟେଡ୍ ହେଇଥିଲା 5,000, ଥିଲା 25, ଗଲା 5, ଆଉ ରହିଲା 20। ଡେପ୍ଟର ଉପରେ କୌଣସି ଆଡ଼ଜଷ୍ଟମେଣ୍ଟ ଥିଲା ଭଳିଆ ମୋର ମନେ ପଡ଼ୁନି, ତାମାନେ ଯାହା ବାଲାନ୍ସ ଥିଲା ସେଇ ବାଲାନ୍ସ ପଳେଇବ। କ୍ୟାସ୍ରେ ଆଡ଼ଜଷ୍ଟମେଣ୍ଟ ଅଛି, କିଏ କହିବ କ୍ୟାସ୍ରେ କ'ଣ କ'ଣ ଆଡ଼ଜଷ୍ଟମେଣ୍ଟ ଅଛି? ସାର୍ ବାଲାନ୍ସ ସିଟ୍ରେ କ୍ୟାସ୍ ଥିଲା 10,000, ଭେରି ଗୁଡ୍। ସି ତା କ୍ୟାପିଟାଲ ବାବଦକୁ ଆଣିଥିଲା 20,000, ଭେରି ଗୁଡ୍। ସାର୍ ଗୁଡୱିଲ୍ ବାବଦକୁ ସି ଆଣିଥିଲା 6,000, very good. Sir old partner ମାନେ ଅଧା ଗୁଡୱିଲ୍ ନେଇଯାଇଥିଲେ, ତାହା ଥିଲା 3,000, very very good, you are absolutely right. ହଁ, କିଛି ପିଲା କହିଲେ ସାର୍ ଆମେ ବୁଝିପାରିଲୁ। ବାଲାନ୍ସ ସିଟ୍ରେ ଥିଲା 10,000, କ୍ୟାପିଟାଲ ବାବଦକୁ ସି ଆଣିଥିଲା 20,000, ଗୁଡୱିଲ୍ ବାବଦକୁ ସି ଆଣିଥିଲା 6,000, 3,000 ଏ ବି ନେଇଯାଇଥିଲେ। କେତେ ରହିଲା ଫଟାଫଟ କାଲକୁଲେସନ କରିକି 30, 36, 33,000 ଟଙ୍କା ରହିଲା କ୍ୟାସ୍। ଏବେ ବାଲାନ୍ସ ସିଟ୍ କି ଟୋଟାଲ ଲଗାଅ। ମୁଁ ଆସେଟ୍ ସାଇଡ୍ ଟୋଟାଲ କରୁଛି, ତୁମେ ଲାଇବିଲିଟି ସାଇଡ୍ ଟୋଟାଲ କର। 3 2 5 5 10, 30 10 40, 20 60, 80 30 110, 110। ଆସେଟ୍ ସାଇଡ୍ 1,10,000, ଲାଇବିଲିଟି ସାଇଡ୍ ହିଁ 1,10,000। ଓକେ ସାର୍, ଯଦି ଲାଇବିଲିଟି ସାଇଡ୍ 1,10,000 ନହେଲା ତାହେଲେ ଆନ୍ସର ଭୁଲ ଅଛି। ଦେଖ 1,10,000 ହେଉଛି କି ନାହିଁ। 27 ସେ ହେଇଗଲା 36। ମୋତେ କାଲକୁଲେଟର ବାହାର କରିବାକୁ ପଡ଼ିବ। ୟେସ୍, ହେଉଛି 1,10,000 ହେଉଛି। ଓକେ, ତ ଏଥିସହିତ ଆଜି ପ୍ରଥମ ମାରାଥନର ପ୍ରଥମ କ୍ୱେଶ୍ଚିନ୍ ଆମେ କଭର କଲେ ଏବଂ ସବୁ ପିଲା ଆଗେ ଗୋଟେ କ'ଣ କରିବେ, ନିଜ ପାଇଁ ବହୁତ ଗୋଟିଏ ସୁନ୍ଦର ତାଳି ମାରିବେ। କାହିଁକି ନା ଆମର ବାଲାନ୍ସ ସିଟ୍ ମିଶି ଯାଇଛି। ଯେତେବେଳେ ବାଲାନ୍ସ ସିଟ୍ ମିଶିଯାଏ ଆମକୁ ବହୁତ ଖୁସି ଲାଗେ। ଏକ୍ଜାମରେ ଯଦି ବାଲାନ୍ସ ସିଟ୍ ମିଶିଗଲା ଜାଣିବ ତମକୁ ଫୁଲରୁ ଫୁଲ ମାର୍କ ମିଳିବ। ଯଦି ବାଲାନ୍ସ ସିଟ୍ ମିଶିନି ତାହେଲେ କୋଉଠି ନା କୋଉଠି ତମେ ଭୁଲ କରିଛ। ଏକ୍ଜାମରେ ଆମେ ଟାଇମ୍ ସେଭ୍ କରିପାରିବା ଏଇ ୱାର୍କିଂ ନୋଟ୍ ନମ୍ବର 1, ୱାର୍କିଂ ନୋଟ୍ ନମ୍ବର 2ରେ। ଆଉ ସବୁ କୋଉଠି ଟାଇମ୍ ସେଭ୍ କଲା ଭଳିଆ ମୋତେ ଲାଗୁନି। ଓକେ, ଏହାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, that is question number 140. Question number 140. A and B are partners in a firm sharing profit and losses 60:40, यानी 3:2. ବାଲାନ୍ସ ସିଟ୍ ଦେଇଛି 31 ଡିସେମ୍ବର 2016ରେ, କ୍ରେଡିଟର କ୍ୟାପିଟାଲ ଦେଇଛି, cash at bank, debtor, stock, plant and machinery ଦେଇଛି। The partners agree to take C as a partner on the following term. ସେ କହିଲେ ଯେଉଁ ଓଲ୍ଡ ପାର୍ଟନର ମାନେ ଥିଲେ ସେମାନେ ରାଜି ହେଲେ ସି କୁ ନେବା ପାଇଁ। C will pay 20,000 as his capital. C capital ବାବଦକୁ 20,000 ଦବ for 40% future profit of the firm. ଏହାର ମାନେ କ'ଣ ନା ସି ର ସେୟାର ହେଉଛି 40%। ସି ର ସେୟାର ହେଉଛି କେତେ? 40%। ଯଦି ୟାକୁ ଆମେ ଦୁଇରେ କାଟିବା, 2 by 5, 2 by 5th. Okay, the asset are revalued before his admission. ଏହା ତ କରାଯିବା କଥା ନିଶ୍ଚିତ। ଷ୍ଟକ୍ ରିଡ୍ୟୁସ୍ଡ ଟୁ 35,000, ଉପର କ୍ୱେଶ୍ଚିନ୍ ଥିଲା ବାଇ, ଏଠି ଅଛି ଟୁ।
ଷ୍ଟକ୍ ଥିଲା 40,000, ବର୍ତ୍ତମାନ କମିକି 35,000 ହେଇଯାଉଛି, ୟାନି 5,000 ଟଙ୍କା କମୁଛି। ମୋର କୋଶ୍ଚିନ୍, ରିଭ୍ୟାଲୁଏସନକୁ କେତେ ଡେବିଟ୍ ହବ? 40,000, 45,000, 35,000 ଅର୍ 5,000? ଫଟାଫଟ ରିପ୍ଲାଏ ଦିଅ। ରିଭ୍ୟାଲୁଏସନକୁ ଷ୍ଟକ୍ କେତେ ଡେବିଟ୍? Very good answer, 5,000। ଯେତିକି ଟଙ୍କାର ଆସେଟ୍ କମୁଛି ବା ଯେତିକି ଟଙ୍କାର ଆସେଟ୍ ବଢୁଛି, ତାହା ରିଭ୍ୟାଲୁଏସନ ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବ। The provision of 2.5% is to be created against debtor. Debtor ଅଛନ୍ତି କେତେ? 25,000। ତାଙ୍କ ଏଗେନଷ୍ଟରେ ଆମେ 2.5% provision for doubtful debt create କରିବା। Plant and machinery depreciated by 10% ମୁଁ ଛାଡ଼ି ଯାଇଥିଲି, ଦେଖିନବ। Plant and machinery 43,000 ଅଛି, 10% କମିବ, ୟାନି 4,300 କମିବ। As a new partner is unable to pay anything for his goodwill, ଏ ପଏଣ୍ଟଟାକୁ ଅଣ୍ଡରଲାଇନ୍ କରିବ। Unable to pay anything for goodwill, goodwill କୁ new goodwill କୁ new partner କିଛି କଣ୍ଟ୍ରିବ୍ୟୁଟ କରୁନି, କିଛି କଣ୍ଟ୍ରିବ୍ୟୁଟ କରୁନି, କିଛି କଣ୍ଟ୍ରିବ୍ୟୁଟ କରୁନି। ନ୍ୟୁ ପାର୍ଟନର ବା ନ୍ୟୁ ପାର୍ଟନର ଗୁଡୱିଲ୍ ବାବଦକୁ କିଛି କଣ୍ଟ୍ରିବ୍ୟୁଟ କରୁନି। ନ୍ୟୁ ପାର୍ଟନର ଗୁଡୱିଲ୍ ବାବଦକୁ କିଛି କଣ୍ଟ୍ରିବ୍ୟୁଟ କରୁନି। ଏଣ୍ଟ୍ରି କ'ଣ ହବ? New partner capital account debit, यानी C account debit to old partner 2A 2B। କୋଉ ରେସିଓରେ? ସାକ୍ରିଫାଇସ୍ ରେସିଓରେ। ବୁଝିଗଲା? ୟେସ୍। ସେ କହିଛି the goodwill of firm is 30,000। Oh my God, ଏହା ନ୍ୟୁ ପାର୍ଟନରର ସେୟାର ଗୁଡୱିଲ୍ ନୁହଁ, ଫାର୍ମର ଗୁଡୱିଲ୍ ହେଉଛି 30,000। ନ୍ୟୁ ପାର୍ଟନରର ସେୟାର ହେଉଛି 40%, ୟାନି 2/5। ତାହେଲେ କେତେ ହବ? କେତେ ହବ? 12,000 ଟଙ୍କା ହବ ନ୍ୟୁ ପାର୍ଟନରର ସେୟାର ଅଫ ଗୁଡୱିଲ୍। ତାହେଲେ ଏଣ୍ଟ୍ରି ଯେତେବେଳେ ଲେଖିବା, ନ୍ୟୁ ପାର୍ଟନର ଆକାଉଣ୍ଟ ଡେବିଟେଡ 12,000, 2A 2B, 2A 2B 7,200, 4,800। Sir, କେମିତି ଜାଣିଲେ? ସାକ୍ରିଫାଇସ୍ ରେସିଓ ଆସିବ 3:2। ସାର୍, ଆପଣ କ'ଣ ଆଷ୍ଟ୍ରୋଲୋଜର? ନୋ। ତାହେଲେ ଆପଣ କ'ଣ ଘୋଷିକି ଆସିଥିଲେ? ନୋ। ଆପଣ କେମିତି ଜାଣିଲେ? ମୁଁ ମୋର ଲଜିକ୍ ଇସ୍ତେମାଲ କଲି, ମାଇଣ୍ଡ ୟୁଜ୍ କଲି। ମୁଁ କ'ଣ କହିଥିଲି? ନ୍ୟୁ ପାର୍ଟନରକୁ ଦେଇ ସାରିଲା ପରେ ଯାହା ସେୟାର ରହିଲା, ଯଦି ଓଲ୍ଡ ପାର୍ଟନର ମାନେ ଓଲ୍ଡ ରେସିଓରେ ନେଉଛନ୍ତି, ତାହେଲେ old ratio is equal to sacrifice ratio ହବ। ଓକେ, ୟେସ୍। ତାପରେ କହିଛି show the necessary journal entry, profit and loss adjustment account. Oh my God, profit and loss adjustment account କହିଦେଇଛି। ଏହାକୁ କ'ଣ କୁହାଯାଏ ଭୁଲିଗଲି, ଏହାକୁ କ'ଣ କୁହାଯାଏ ଭୁଲିଗଲି, ଏହାକୁ କ'ଣ କୁହାଯାଏ ଭୁଲିଗଲି। Revaluation account and balance sheet. ଆମକୁ ପଚାରିଛି journal entry, profit loss adjustment account ଏବଂ ବାଲାନ୍ସ ସିଟ୍। ମାଇଣ୍ଡ ଫ୍ରେଣ୍ଡସ୍, ଆମକୁ ସବୁତକ ଷ୍ଟେପ୍ କରିବାକୁ ପଡ଼ିବ। କ୍ୟାପିଟାଲ ଆକାଉଣ୍ଟ ନ କଲେ ବାଲାନ୍ସ ସିଟ୍ ଆମେ କରିପାରିବାନି, ଗୁଡୱିଲ୍ ଟ୍ରିଟମେଣ୍ଟ ନ କଲେ କ୍ୟାପିଟାଲ ଆକାଉଣ୍ଟ କରିପାରିବାନି। ଅନଡିଷ୍ଟ୍ରିବ୍ୟୁଟେଡ୍ ପ୍ରଫିଟ୍ ଲସେସ୍ କୋଶ୍ଚିନ୍ରେ କିଛି ଦେଇନି, କେମିତି ଜାଣିଲେ? ଲାଇବିଲିଟି ସାଇଡ୍ରେ ଜେନେରାଲ ରିଜର୍ଭ ନାହିଁ, ପ୍ରଫିଟ୍ ଲସ୍ କ୍ରେଡିଟ୍ ବାଲାନ୍ସ ନାହିଁ, ୱାର୍କମ୍ୟାନ୍ କମ୍ପେନସେସନ୍ ଫଣ୍ଡ ମଧ୍ୟ ନାହିଁ, କି ଆସେଟ୍ ସାଇଡ୍ରେ PL debit balance ନାହିଁ, କି ଆଡଭର୍ଟାଇଜମେଣ୍ଟ ଏକ୍ସପେନ୍ସେସ୍ ନାହିଁ। ତାହେଲେ ଏଥିରୁ ଆମେ କ'ଣ ଶିଖିଲେ ଯେ ଅନଡିଷ୍ଟ୍ରିବ୍ୟୁଟେଡ୍ ପ୍ରଫିଟ୍ ଲସ୍ କୋଶ୍ଚିନ୍ରେ କିଛି ନାହିଁ। Thank ଗଡ୍, କିଛି ତ କମିଲା। ୟେସ୍ ସାର୍, କିଛି ତ କମିଲା। ତ ଏବେ ଆମେ ଫଟାଫଟ କ'ଣ କରିବା ନା ଏ ରାଉଣ୍ଡରେ ଏ କୋଶ୍ଚିନ୍ଟାକୁ କମ୍ପ୍ଲିଟ୍ କରିବା ଫଟାଫଟ। ଫଟାଫଟ ମିନ୍ସ ଫଟାଫଟ।
ଯାହା କୋଶ୍ଚିନ୍ ପଚାରିଛି କହିଲେ solution to question number 140। କୋଶ୍ଚିନ୍ରେ କହିଛି ପ୍ରଥମେ ଜର୍ନାଲ ଏଣ୍ଟ୍ରି, ତାହେଲେ ଆମେ ପ୍ରଥମେ ଜର୍ନାଲ ଏଣ୍ଟ୍ରି କରିବା। ସାର୍, କେତେଟା ଜର୍ନାଲ ଏଣ୍ଟ୍ରି ଆସିବ? ମୁଁ ତ ଆଷ୍ଟ୍ରୋଲୋଜର ନୁହଁ କି ମୁଁ ଘୋଷିକି ଆସିନି, କିନ୍ତୁ ମୁଁ ଏତିକି କହିପାରିବି ଜର୍ନାଲ ଏଣ୍ଟ୍ରି କେତେଟା ଯିବ ମୋର ଲଜିକ୍ ମାଇଣ୍ଡ ୟୁଜ୍ କରିକି। କିଏ କହିପାରିବ? ରିଭ୍ୟାଲୁଏସନର ତିନିଟା ଜର୍ନାଲ ଏଣ୍ଟ୍ରି, ଗୁଡୱିଲ୍ ପାଇଁ ଗୋଟେ, ଗୁଡୱିଲ୍ ପାଇଁ ଦିଟା, କ୍ୟାପିଟାଲ ପାଇଁ ଗୋଟେ, ଟୋଟାଲି ହେଲା ଛଅଟା ଜର୍ନାଲ ଏଣ୍ଟ୍ରି। ଅନଡିଷ୍ଟ୍ରିବ୍ୟୁଟେଡ୍ ପ୍ରଫିଟ୍ ଲସେସ୍ ଥିଲେ ଗୋଟିଏ ଜର୍ନାଲ ଏଣ୍ଟ୍ରି, ସାତଟା ଜର୍ନାଲ ଏଣ୍ଟ୍ରି, ଆଠଟା ଜର୍ନାଲ ଏଣ୍ଟ୍ରି ମ୍ୟାକ୍ସିମମ୍ ରହିବ ଯଦି ୱାର୍କମେନ୍ କମ୍ପେନସେସନ ଫଣ୍ଡ ଥିବ। ତେଣୁକରି ଆଠଟା ଜର୍ନାଲ ଏଣ୍ଟ୍ରି ପାଇଁ ଜାଗା ଛାଡ଼ିଦେବେ। ଓକେ, ଆମେ ପ୍ରଥମ ଏଣ୍ଟ୍ରି ଲେଖିପାରିବା। ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଯିବା। ମୁଁ ଆଠଟା ଏଣ୍ଟ୍ରି ପାଇଁ ଆଗେ କ'ଣ କରିଦେଉଛି, ଜାଗା ଛାଡ଼ି ଦେଉଛି, ସ୍ପେସ୍ ଛାଡ଼ି ଦେଉଛି ପୁରା ଫୁଲ୍ ପେଜ୍ରେ। ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଯିବା। କେହି କହିବେନି ଯେ ସାର୍ ଆମକୁ କ'ଣ କରୁଛନ୍ତି, ଗୋଟେ କୋଶ୍ଚିନ୍ ଗୋଟେ ପ୍ରକାର କରୁଛନ୍ତି, ଆଉ ଗୋଟେ କୋଶ୍ଚିନ୍ ଆଉ ଗୋଟେ ପ୍ରକାର କରୁଛନ୍ତି। କୋଶ୍ଚିନ୍ ପଚାରିଥିଲା ଜର୍ନାଲ ଏଣ୍ଟ୍ରି, ମୁଁ ଜର୍ନାଲ ଏଣ୍ଟ୍ରି ପାଇଁ ଗାର କାଟିଲି। କୋଶ୍ଚିନ୍ ପଚାରିଥିଲା ରିଭ୍ୟାଲୁଏସନ ଆକାଉଣ୍ଟ, ରିଭ୍ୟାଲୁଏସନ ଆକାଉଣ୍ଟ ପାଇଁ ବି ମୁଁ ଗାର କାଟିଲି। ଯେଉଁଠି ତୁମର ଆଇଡିଆ ପାଇବନି, ଏକ୍ଜାମରେ ଫୁଲ୍ ପେଜରେ କାଟିଦେବ ଆକାଉଣ୍ଟ। କାହିଁକି ନା ତୁମେ ଫୁଲ୍ ପେଜ ପାଇଁ ପଇସା ପେ କରିଛ। Particulars amount, particulars amount, debit, credit. Revaluation account ପରେ ତୁମକୁ କୋଶ୍ଚିନ୍ କହିଛି ବାଲାନ୍ସ ସିଟ୍। ବାଲାନ୍ସ ସିଟ୍ ବି ଗୋଟିଏ ଫୁଲ୍ ପେଜରେ କାଟିଦେବ। କାହିଁକି ନା ରିସ୍କ ନବ ନାହିଁ, ସର୍ଟେଜ କାଳେ ହବ। ବାଲାନ୍ସ ସିଟ୍ର ଦିଟା ସାଇଡ୍ ଅଛି, ଗୋଟିଏ ହେଉଛି ଡେବିଟ୍ ସାଇଡ୍, ଗୋଟିଏ ହେଉଛି କ୍ରେଡିଟ୍ ସାଇଡ୍। ଆଉ ଯାହା ରହିଲା, ଗାର କଟା ସରିଲା? ୟେସ୍ ସାର୍, ଗାର କଟା ସରିଲା। ଆଉ ଯାହା ରହିଲା ସେଥିପାଇଁ ଆମେ ଷ୍ଟାର୍ଟ କରିବା working note. Working note number 1, calculation of new profit sharing ratio. Working note number 2, calculation of sacrifice ratio. ବହୁତ ଥର ମୁଁ କରିସାରିଲିଣି। Sacrifice ratio is equal to old ratio minus new ratio. A କ୍ୱେଶ୍ଚିନ୍ରେ sacrifice ratio A is to B କେତେ ଆସିବ ଜାଣିଛ? କ୍ୱେଶ୍ଚିନ୍ କୁଆଡ଼େ ଗଲା? Sacrifice ratio A is to B କେତେ ଆସିବ ଜାଣିଛ? କେତେ ଥିଲା ଓଲ୍ଡ ରେସିଓ ମୁଁ ଭୁଲିଗଲି। 60 is to 40, ତାମାନେ 3 is to 2। ତୁମେ କାଲକୁଲେସନ କରିକି ଦେଖିବ, 3 is to 2 ଆସିବ। ଓକେ, କେମିତି? Let new total share is equal to 1. C ର ସେୟାର ହେଉଛି କେତେ ନା 2/5, କାରଣ କ୍ୱେଶ୍ଚିନ୍ ଦେଇଛି 40%। ଅତଏବ ରିମେନିଂ କେତେ ହେବ? ରିମେନିଂ ହେଇଗଲା 1 ମାଇନସ୍ 2/5, ସେ ସମାନ କେତେ ହେଇଗଲା? 3/5। ଏ ର ନ୍ୟୁ କେତେ ହେବ? 3/5 ଇଣ୍ଟୁ ଓଲ୍ଡ ହେଉଛି କେତେ? 3/2, 9/10। ବି ର ନ୍ୟୁ କେତେ ହେବ? 3/5 into 2/2, 2/5, ଏଟା ଭୁଲ ହେଲା। 3/5 into 3/5, 9/25। ଏଇଟା ହେବ 3/5 into 2/5, 6/25। ସିରେ ତ ଅଲରେଡ଼ି 2/5 ଅଛି। 2/5 କୁ ଆମେ ଯଦି ସମହର କରିବା, 5 5 ମଲ୍ଟିପ୍ଲାଏ କଲେ 10/25। ନ୍ୟୁ ରେସିଓ ହେଇଯିବ ଏ ବି ସି 9, 6, 10, ଆକୁ ମିଶେଇ ଦବ, ଟୋଟାଲି 25, ଡିନୋମିନେଟରରେ ଅଛି 25। ମୁଁ କାଲକୁଲେସନ କରେଇଛି ଅଲରେଡ଼ି, ତାହେଲେ ମୋର ଠିକ୍ ଅଛି। ସାର୍, କ'ଣ ହେଲା? ଇଏ 9, 6, 15, 10, 25, ଡିନୋମିନେଟରରେ 25 ରହିବା ଦରକାର, ତାହେଲେ ଆନ୍ସର ଠିକ୍ ଅଛି। ସବୁ ପଏଣ୍ଟରେ ମୁଁ ତମକୁ ଚେକ୍ ପଏଣ୍ଟ ଦେଖାଉଛି, ଏଇ ଜାଗାରେ ତମେ ଚେକ୍ କରିପାରିବ ତମ ଆନ୍ସର ଠିକ୍ ଅଛି କି ଭୁଲ ଅଛି।
ନ୍ୟୁରୁ ଓଲ୍ଡ ଫେଡ଼ିଲେ 3:2 ଆସିବ। That is your work. Okay, copy କରିଦେଲ? ଫଟାଫଟ କପି କର। ବହୁତ ଥର କରିଛି, ଏଥିରେ ମୁଁ ଟାଇମ୍ ଦେଇପାରିବିନି, ମୁଁ ସ୍ପିଡ୍ ଯିବି। ୟେସ୍, ଷ୍ଟେପ୍ ନମ୍ବର 3, ଆମେ ରିଭ୍ୟାଲୁଏସନ୍ ଆକାଉଣ୍ଟ କରିବା। ରିଭ୍ୟାଲୁଏସନ୍ ଆକାଉଣ୍ଟରୁ ଫଟାଫଟ କୁହ କ'ଣ କ'ଣ ହେଇଛି। ରିଭ୍ୟାଲୁଏସନ୍ ଆକାଉଣ୍ଟରୁ ପ୍ରଥମେ ଆମେ ଦେଖିଥିଲେ କ'ଣ ହେଇଥିଲା। ଦ ଆସେଟ୍ ରିଭ୍ୟାଲୁଡ୍ ହେଲା, stock reduced to 35,000 to stock. Stock ଥିଲା କେତେ? 40,000 ଥିଲା, କିନ୍ତୁ 35,000 ହେଇଗଲା, 5,000 ଟଙ୍କା କମିଲା। Plant and machinery to plant and machinery depreciated by 10%, 43,000 ର 10%, 4,300 to. Next, provision for doubtful debt, PFDD, 2.5%, 25% into debtor କେତେ ଅଛି? 25,000, 25,625, 625 ଟଙ୍କା। ଓକେ, ତାପରେ ଆଉ କିଛି ନାହିଁ, ଏହାକୁ ବାଲାନ୍ସ କର। ପାଞ୍ଚ ଚାରି 9,925, 9,925, 9,925 by partners capital account, A account, B account. Old ରେସିଓରେ 3/5 ଇଣ୍ଟୁ 9,925, 2/5 ଇଣ୍ଟୁ 9,925 କେତେ ହେଲା କୁହ? ଫଟାଫଟ କାଲକୁଲେସନ କର, ଫଟାଫଟ କାଲକୁଲେସନ କରିକି ମତେ କୁହ। ୟେସ୍, 5955, ବି ର କେତେ ହେଲା? 3970। ଏଠି ଲେଖିକି ମଧ୍ୟ ତମେ ଟୋଟାଲ କରିପାରିବ, ମୁଁ ଡାଇରେକ୍ଟ ସେଠି ଲେଖିଦେଇଛି। Okay, step number 3 complete. Yes sir, step number 3 complete. Step number 4 ରେ କ'ଣ ଆସେ? ଡିଷ୍ଟ୍ରିବ୍ୟୁସନ ଅଫ ଅନଡିଷ୍ଟ୍ରିବ୍ୟୁଟେଡ ପ୍ରଫିଟ। କ୍ୱେଶ୍ଚିନ୍ ରେ କିଛି ନାହିଁ, ଫଟାଫଟ ବାଲାନ୍ସ ସିଟ୍ ଦେଖ, କ୍ୱେଶ୍ଚିନ୍ ରେ ସେ ବାବଦରେ କିଛି ଇନଫର୍ମେସନ ନାହିଁ। ଷ୍ଟେପ୍ ନମ୍ବର 5 ରେ ୱାର୍କମେନ୍ସ କମ୍ପେନସେସନ ଫଣ୍ଡ, କ୍ୱେଶ୍ଚିନ୍ ରେ କିଛି ନାହିଁ। ତାପରେ ଆସେ ଟ୍ରିଟମେଣ୍ଟ ଅଫ ଗୁଡୱିଲ୍। ୱାର୍କିଂ ନୋଟ କୁ ଯିବା। Working note number 3, working note number 3, treatment of capital and goodwill, capital and goodwill. ସିଏ କହୁଛି, ମୁଁ ଏକାଥରେ ଲେଖିଦେଲି treatment of capital and goodwill, କିଛି ଅସୁବିଧା ନାହିଁ। ସି 20,000 ଟଙ୍କା କ୍ୟାପିଟାଲ ଆଣୁଛି, cash account debit to C capital, to C ର କ୍ୟାପିଟାଲ 20,000, 20,000, being capital introduced by new partner, being capital introduced by new partner. ଇଏ ଗଲା କ୍ୟାପିଟାଲ। ଗୁଡୱିଲ୍ ପାଇଁ କ'ଣ କହୁଛି ନା ସି ଗୁଡୱିଲ୍ ପାଇଁ କିଛି ଆଣୁନି। କୋଉ ପଏଣ୍ଟରେ ଲେଖାଯାଇଛି? ଡି ପଏଣ୍ଟରେ ଲେଖାଯାଇଛି ଦେଖ, as the new partner is unable to pay anything for goodwill. ତାହେଲେ ଏଣ୍ଟ୍ରି କ'ଣ ହବ? New partner account debit, C capital account debit to A capital, to B capital. କୋଉ ରେସିଓରେ? ସାକ୍ରିଫାଇସ୍ ରେସିଓରେ। ପ୍ରଶ୍ନ ଆସୁଛି ସି ର ସେୟାର ଅଫ ଗୁଡୱିଲ୍ କେତେ? ଲେଖିବେ ନୋଟ୍ସ। ଟୋଟାଲ ଗୁଡୱିଲ୍ ଫାର୍ମ କେତେ? Total goodwill of firm sir ହଉଛି 30,000। ସି ର ସେୟାର କେତେ ନା ସି ର ସେୟାର ଅଛି ସାୟଦ 2/5, 2/5 ଇଣ୍ଟୁ 30,000, ସିଏ ହେଇଯିବ କେତେ? 12,000। ତାହେଲେ ସି କ୍ୟାପିଟାଲ ଡେବିଟ୍ ହବ 12,000 ଟୁ ଏ କ୍ୟାପିଟାଲ କେତେ? ସାକ୍ରିଫାଇସ୍ ରେସିଓ କେତେ ହେଇଥିଲା? 3:2, 24 3, 7,200, 4,800।
ଓକେ, ୱାର୍କିଂ ନୋଟ୍ ନମ୍ବର 3 କଲ। ସବୁ ପିଲାମାନେ ଲେଖି ସାରିଥିଲେ ମୋତେ ରିପ୍ଲାଏ ଦେବେ। ମୋର ଏଇଠି ସେମାନଙ୍କୁ ଗୋଟେ କ୍ୱେଶ୍ଚିନ୍ କହିବାର ଅଛି। ୟେସ୍, ସବୁ ପିଲାମାନେ ମୋତେ କୁହ। ସରିଲା, ଡନ୍ ଦିଅ, done, thumb thumb. Yes sir, yes sir, yes sir, yes. ସବୁ ପିଲାମାନେ ମୋତେ ରିପ୍ଲାଏ ଦିଅ। ଟ୍ରିଟମେଣ୍ଟ ଅଫ ଗୁଡୱିଲରେ ବେସିକାଲି ଆମେ କ'ଣ କରୁଛେ? ଜର୍ନାଲ ଏଣ୍ଟ୍ରି ପାସ୍ କରୁଛେ। ଇଣ୍ଟରେଷ୍ଟିଂଲି ଏଥର କୋଶ୍ଚିନ୍ରେ ତମକୁ ଜର୍ନାଲ ଏଣ୍ଟ୍ରି ପଚାରିଛି। ଲଜିକାଲି ଏ ଦିଟା ଜର୍ନାଲ ଏଣ୍ଟ୍ରି ଆମେ ୱାର୍କିଂ ନୋଟରେ କରିବା ନା ମେନ୍ ପାର୍ଟରେ କରିବା? ଲଜିକାଲି ଏ ଦିଟା ଜର୍ନାଲ ଏଣ୍ଟ୍ରି ଆମେ ୱାର୍କିଂ ନୋଟରେ କରିବା ନା ମେନ୍ ପାର୍ଟରେ କରିବା? ୟେସ୍ ସାର୍, ଏବେ ବୁଝିହେଲା। ଲାଷ୍ଟ କ୍ୱେଶ୍ଚିନ୍ରେ ଆମେ ୱାର୍କିଂ ନୋଟରେ ଏଇଥିପାଇଁ କରିଥିଲେ, ଜର୍ନାଲ ଏଣ୍ଟ୍ରି ଦେଇନଥିଲା, ପଚାରି ନଥିଲା। କିନ୍ତୁ ଏ କ୍ୱେଶ୍ଚିନ୍ରେ ଯେହେତୁ ଜର୍ନାଲ ଏଣ୍ଟ୍ରି ପଚାରିଛି, ଇଏ ଦିଟା ଯାକ ଜର୍ନାଲରେ ଲେଖା ହେବ। ତାହେଲେ ଫଟାଫଟ ସବୁ ପିଲାମାନେ 1 ନମ୍ବର ଏଣ୍ଟ୍ରି, 2 ନମ୍ବର ଏଣ୍ଟ୍ରି ଜର୍ନାଲରେ ଲେଖିଦିଅ, କ୍ୟାସ୍ ଆଉ କ୍ୟାପିଟାଲ ପାଇଁ, କ୍ୟାସ୍ ପାଇଁ ଆଉ ଗୋଟେ ଗୁଡୱିଲ୍ ପାଇଁ। ଗୋଟେ ହେଉଛି cash to C capital, cash account debit. Sir, ଏଇଟାକୁ କ'ଣ ୱାର୍କିଂ ନୋଟରେ ଲେଖିବୁ? ନୋ, ୱାର୍କିଂ ନୋଟରେ ଲେଖିବନି। ଜର୍ନାଲ ଏଣ୍ଟ୍ରି ଯେହେତୁ ପଚାରିଛି, ତାକୁ ଡାଇରେକ୍ଟ ଏଣ୍ଟ୍ରି ଲେଖିଦେବ। ଇଏ ହେଇଥିଲା 12,000, 7,200, 4,800। C account debit to A account to B account. Account ମାନେ ବି's କ୍ୟାପିଟାଲ, ବି ର କ୍ୟାପିଟାଲ ଆକାଉଣ୍ଟ, ଏ ର କ୍ୟାପିଟାଲ ଆକାଉଣ୍ଟ। ସରିଲା। ୟେସ୍। ଷ୍ଟେପ୍ ନମ୍ବର 4 ରେ କ'ଣ ହୁଏ? ଷ୍ଟେପ୍ ନମ୍ବର 4 ରେ ହୁଏ, ସରି, ଗୁଡୱିଲ୍ ପରେ କ'ଣ ହୁଏ? କ୍ୟାପିଟାଲ ଆକାଉଣ୍ଟ ତିଆରି ହୁଏ। ତ ଆମେ କ'ଣ କରିବା? ୱାର୍କିଂ ନୋଟ୍ ନମ୍ବର 4 କୁ ଆସିବା। ୱାର୍କିଂ ନୋଟ୍ ନମ୍ବର 4 କୁ ଆସିବା, ଲେଖିବେ ପାର୍ଟନର୍ସ କ୍ୟାପିଟାଲ ଆକାଉଣ୍ଟ। ସାର୍, ଏକ୍ଜାମରେ ଆମେ ସ୍କେଲରେ ଗାର କାଟିବୁ? ୟେସ୍, କାଟିବାର କିଛି ଅସୁବିଧା ନାହିଁ, କିନ୍ତୁ ସ୍ପିଡ ହେବା ଦରକାର। A B C, A B C. Sir, ଆପଣଙ୍କ ଗାର ସିଧା ହେଉଛି। ୟେସ୍, ତମ ଭଳିଆ ଯେତେବେଳେ ମୁଁ ବି ଛୋଟ ପିଲା ଥିଲି, ମୋର ଧନୁ ତୀର ଭଳିଆ ସିଧା ହେଉଥିଲା। ଓକେ, ଆଉ ଶୁଣିବ ନା ସାର୍? ଥାଉ। ପ୍ରଥମେ କଥା କୁହ, କ୍ୟାପିଟାଲ ଆକାଉଣ୍ଟର ପ୍ରଥମ ବାଲାନ୍ସକୁ ଲେଖାଯାଏ ବାय ବାଲାନ୍ସ ବି ବାଇ ଡି। ଏହା ଆମେ କୋଉଠୁ ଆଣିବା? ରିଭ୍ୟାଲୁଏସନ ଆକାଉଣ୍ଟରୁ ଆଣିବା। ଭେରି ଗୁଡ। ଓଲ୍ଡ ବାଲାନ୍ସ ସିଟ୍ରୁ ଆଣିବା। ଓକେ, ୟେସ୍, ଓଲ୍ଡ ବାଲାନ୍ସ ସିଟ୍ରେ ଦେଖ, ଏ ର ଅଛି 40,000, ବି ର ଅଛି 30,000, ସି ର କିଛି ନାହିଁ। ସି କ୍ୟାସ୍ରେ ଆଣିଛି 20,000। ଓକେ, ରିଭ୍ୟାଲୁଏସନ ଆକାଉଣ୍ଟରେ କ୍ୟାପିଟାଲ କ୍ରେଡିଟ୍ ହେଇଥିଲା, ତା ମାନେ କ୍ୟାପିଟାଲରେ ରିଭ୍ୟାଲୁଏସନ ଡେବିଟ୍ ହବ। ମୋର ଯାହା ମନେ ପଡୁଛି, ରିଭ୍ୟାଲୁଏସନ ଲସ୍ କେତେ ଥିଲା ଦେଖ, ଫଟାଫଟ ଦେଖ, ଫଟାଫଟ ଦେଖ। 59553970। ଏ ର ହେଉଛି 5955, ଏନସିଓର କରିବ, 3970। ସି ର କିଛି ନଥିଲା। ଓକେ, ଏବେ ଗୋଟିଏ ଜର୍ନାଲ ଏଣ୍ଟ୍ରିକୁ ମୁଁ ତମକୁ ବୁଝେଇବି। ଗୋଟିଏ ଜର୍ନାଲ ଏଣ୍ଟ୍ରିକୁ ଆମେ କେମିତି ପୋଷ୍ଟିଂ କରିବା, ଥରେ ତମେ ବୁଝିଯାଅ, ଯାହାକୁ ମୁଁ ଏବେ ୟେଲୋ ମାର୍କ କରୁଛି, ଜୀବନ ସାରା କେବେ ଭୁଲ ହବନି। ଏ ଜର୍ନାଲ ଏଣ୍ଟ୍ରିକୁ ଆମେ କେମିତି ପୋଷ୍ଟ କରିବା? ସି କ୍ୟାପିଟାଲ ଡେବିଟ୍ ହେଇଛି କାହା ପାଇଁ? ଏ ପାଇଁ ଆଉ ବି ପାଇଁ। ତାମାନେ ସି କ୍ୟାପିଟାଲକୁ ଡେବିଟ୍ କର ଏ ପାଇଁ, 2A। C capital debit ହେଇଛି କାହା ପାଇଁ? ଏ ପାଇଁ, 2A। C capital debit ହେଇଛି ବି ପାଇଁ, 2B। ଏ ପାଇଁ କେତେ ଡେବିଟ୍ ହେଇଛି ସି କ୍ୟାପିଟାଲ? ସବୁ ପିଲାମାନେ ଦେଖ, ଏ ପାଇଁ ଡେବିଟ୍ ହେଇଛି 7,200, ବି ପାଇଁ ଡେବିଟ୍ ହେଇଛି 4800। ତ ଯାହାର କ୍ୟାପିଟାଲ ଡେବିଟ୍ ହେଇଛି ସେଥିରେ ଲେଖାଯିବ କମ୍ପାଉଣ୍ଡ ଜର୍ନାଲ ଏଣ୍ଟ୍ରି। ଏଇଭଳି ଭାବେ ତୁମକୁ +2 ଫାର୍ଷ୍ଟ ଇୟରରେ ମଧ୍ୟ ପଢ଼ାଯାଇଛି। ସି କ୍ୟାପିଟାଲ ଡେବିଟ୍ ହେଇଛି 12,000, ଏ ପାଇଁ 7200, ବି ପାଇଁ 4800। ସେଇଥିପାଇଁ ମୁଁ ଲେଖିଲି ଏ ପାଇଁ 7200, ବି ପାଇଁ 4800। ଇଣ୍ଟରେଷ୍ଟିଂଲି ଏ କ୍ୟାପିଟାଲ କ୍ରେଡିଟ୍ ହେଇଛି। ଏ କ୍ୟାପିଟାଲ କାହା ପାଇଁ କ୍ରେଡିଟ୍ ହେଇଛି? ମୁଁ ରେଡ୍ରେ ଲେଖୁଛି। ଏ କ୍ୟାପିଟାଲ କ୍ରେଡିଟ୍ ହେଇଛି 7200, ବି କ୍ୟାପିଟାଲ କ୍ରେଡିଟ୍ ହେଇଛି 4800। କାହା ପାଇଁ? ବାଇ ସି ଆକାଉଣ୍ଟ। ସି ପାଇଁ ଏ ବି କ୍ରେଡିଟ୍ ହେଇଛନ୍ତି, ଏ ବି ପାଇଁ ସି ଡେବିଟ୍ ହେଇଛି। ଏ ବି ପାଇଁ, ଏ ପାଇଁ ବି ପାଇଁ ସି ଡେବିଟ୍ ହେଇଛି, ସି ପାଇଁ ଏ ବି କ୍ରେଡିଟ୍ ହେଇଛନ୍ତି। That's all, that's all. ଆଉ କ୍ୟାପିଟାଲ ଆକାଉଣ୍ଟରେ କିଛି ବାଲାନ୍ସ ନାହିଁ, କିଛି ଫିଗର ନାହିଁ ଆମ ପାଖରେ। ଆମେ ଏବେ କରିବା କ୍ୟାପିଟାଲ ଆକାଉଣ୍ଟକୁ ବାଲାନ୍ସ। କାରଣ ଦେଖିଦିଅ। ଆଚ୍ଛା, ଗୁଡୱିଲର ଏଣ୍ଟ୍ରି ହେଇଛି? ୟେସ୍, ଗୁଡୱିଲର ଏଣ୍ଟ୍ରି ହେଇଛି। ରିଭ୍ୟାଲୁଏସନ ଏଣ୍ଟ୍ରି ହେଇଛି? ୟେସ୍, ରିଭ୍ୟାଲୁଏସନ ଏଣ୍ଟ୍ରି ହେଇଛି। କ୍ୟାପିଟାଲର ଏଣ୍ଟ୍ରି ହେଇଛି? ୟେସ୍, କ୍ୟାପିଟାଲର ଏଣ୍ଟ୍ରି ହେଇଛି। ଅନଡିଷ୍ଟ୍ରିବ୍ୟୁଟେଡ୍ ପ୍ରଫିଟ୍ ଲସ୍ର ଏଣ୍ଟ୍ରି ହେଇଛି? ସାର୍, କୋଶ୍ଚିନ୍ରେ ନଥିଲା। ୱାର୍କମ୍ୟାନ କମ୍ପେନସେସନ ଏଣ୍ଟ୍ରି ହେଇଛି? ସାର୍, କୋଶ୍ଚିନ୍ରେ ନଥିଲା। ତ ଏବେ ବାଲାନ୍ସ କର। ମୁଁ ସିଟାକୁ ବାଲାନ୍ସ କରିଦେଉଛି। ସି ର 20,000, ସି ର 20,000, to balance C by D। ଆଉ ରହିବ କେତେ? 12 ଗଲେ 8,000। ଏ କ୍ୟାପିଟାଲ ଟୋଟାଲି ହେଲା 47,200, 47,200। 47,200ରୁ ଗଲେ 41, 41,145। ଭଲସେ ଦେଖ ତ, 41,145 ହେଉଛି କି ନାହିଁ? ମୋତେ କାଲକୁଲେଟର ୟୁଜ୍ କରିବାକୁ ପଡ଼ିବ, ପିଲାମାନେ ସାହାଯ୍ୟ କରୁନାହାନ୍ତି। 47,200 minus 5955, 41, 47,200 minus 5955, 41,245. Yes, 41,245. ନହେଲେ ବାଲାନ୍ସ ସିଟ୍ ମିଶିବନି। 41,245। ଏହାର ହେଲା 34,800। 34,800 minus 3970, 30,830, 34,800। ଏବେ କ'ଣ ପଚାରିଛି କ୍ୱେଶ୍ଚିନ୍? ଏବେ ପଚାରିଛି ବାଲାନ୍ସ ସିଟ୍। ତ ବାଲାନ୍ସ ସିଟ୍ର ପ୍ରଥମ ଆଇଟମ୍ ଥିଲା କ୍ୟାପିଟାଲ। ଆଗେ ଲେଖି ସାର, ଆଗେ କପି କରି ସାର। ପିଲାମାନେ କପି କରିନାହାନ୍ତି, ଫଟାଫଟ କପି କର। 41,245 ଏ ର, ବି ର ହେଉଛି 3830, ସି ର ହେଉଛି 8000। ଓକେ, ଏବେ ବାଲାନ୍ସ ସିଟ୍ ଚାଲ। ବାଲାନ୍ସ ସିଟ୍ର ପ୍ରଥମ ଆଇଟମ୍ କ୍ୱେଶ୍ଚିନ୍ରେ ଦେଇଥିଲା କ୍ରେଡିଟର। କ୍ରେଡିଟର ରିଭ୍ୟାଲୁଏସନରେ ଯାଇଛନ୍ତି ନା ସାର୍? ରିଭ୍ୟାଲୁଏସନରେ ଯାଇନାହାନ୍ତି, ତାହେଲେ ଟୋଟାଲ ନେଇଯାଅ। ତାପରେ ଥିଲା କ୍ୟାପିଟାଲ, ଏ ର, ବି ର, ସି ର। ସି ର ଥିଲା 8000, ମୋର ଯାହା ମନେ ପଡୁଛି। ଏ ର ବି ର କେତେ ଥିଲା ଫଟାଫଟ ଦେଖିକି ଲେଖ। 41,245, 30830, 30830, 41,245, 41,245। ଆକୁ ମିଶେଇକି ଫଟାଫଟ କୁହ କେତେ ହେଲା? Cash at bank. Cash at ବ୍ୟାଙ୍କର ନ୍ୟାରେସନ ଲେଖିବ। ଥିଲା 2000, ସି କ୍ୟାପିଟାଲ ବାବଦକୁ ଆଣିଛି 20,000, ଟୋଟାଲି ହେଲା 22,000। ଆଉ କିଛି କ୍ୟାସ୍ ପାଇଁ ଆସିନି। ଡେପ୍ଟର। ଆଚ୍ଛା କୁହ, ଏଠି ବାଲାନ୍ସ ସିଟ୍ କୋଉ ଫର୍ମାଟରେ ବନା ହେଇଛି?
ୟେସ୍, ଅର୍ଡର ଅଫ ଲିକ୍ୱିଡିଟି ଫର୍ମାଟରେ। କାହିଁକି ନା ଆଗେ ଉପରେ କ୍ୟାଶ ଇନ୍ ହ୍ୟାଣ୍ଡ ଅଛି। ଇଏ ରହିଲା 24,375। ତାପରେ ଷ୍ଟକ୍ କେତେ ଥିଲା? ଷ୍ଟକ୍ ଥିଲା 40,000, ସାୟଦ କମିଥିଲା 40,000, ରିଭ୍ୟାଲୁଏସନରେ 5,000 କମିଛି, ଆଉ ରହିଲା 35,000। ତାପରେ ଆସିଲା plant and machinery. Plant and machinery ଥିଲା 43,000, 10% କମିଛି। ଇଏ ହେଇଗଲା 700, ଇଏ ହେଇଗଲା 38,700। ଓକେ, ୟେସ୍, ଏବେ ବାଲାନ୍ସ କର, ଫଟାଫଟ ବାଲାନ୍ସ କର। ଏବେ ଫଟାଫଟ କୁହ, କ୍ୟାପିଟାଲ କେତେ ବାଲାନ୍ସ ହେଲା? 30830 plus 8,000 plus 41,245, 80,800, 80,075। ଏଥିରେ ଯଦି ମୁଁ ଆଡ୍ କରିବି 40,000, ଇଏ ଆସିଲା 1,20,075। ଦେଖିବା 1,20,075 ହେଉଛି ନା ନାହିଁ। 22,000, 24,375, 35,000, 38,700। Yes, 120075. Balance sheet match. ସବୁ ପିଲାଙ୍କ ପାଇଁ ତାଳିଆ ତାଲିଆ ଯେ ଆମର ବାଲାନ୍ସ ସିଟ୍ କ'ଣ ହେଇଯାଇଛି, ଟ୍ୟାଲି କରିଯାଇଛି। ଆନ୍ସର ସରିଗଲା? ୟେସ୍ ସାର୍, ଆନ୍ସର ସରିଗଲା। ମାଡ଼ ଖାଇବ, ତୁମେ ଜର୍ନାଲ ଏଣ୍ଟ୍ରି ଲେଖିନ, ରିଭ୍ୟାଲୁଏସନର ତିନିଟା ଜର୍ନାଲ ଏଣ୍ଟ୍ରି ଲେଖିନ। ଫଟାଫଟ ଲେଖ। ରିଭ୍ୟାଲୁଏସନ ଆକାଉଣ୍ଟ ଡେବିଟ୍ କାହା କାହା ପାଇଁ ଡେବିଟ୍ ହେଇଛି ମୋର ମନେ ପଡୁଛି, to provision for doubtful debt, to stock, to machinery, ତିନିଟା ଫିଗର ଥିଲା। PFDD ଥିଲା 625, ଷ୍ଟକ୍ ଥିଲା 5000, ମେସିନାରୀ ଥିଲା 4300। ଟୋଟାଲି କେତେ ହେଇଥିଲା ମନେ ପକାଅ? 9925, 9925। Being value of asset decreased, being value of asset decreased, value of asset decreased. Okay, ତାପରେ ଏଠି ରିଭ୍ୟାଲୁଏସନ କ୍ରେଡିଟ୍ ହେଇନି, ଡାଇରେକ୍ଟ ଲସ୍ ବାହାରିଥିଲା। A account debit, B account debit to revaluation account. ଫଟାଫଟ ଆମାଉଣ୍ଟ କୁହ। 9925 ଥିଲା ରିଭ୍ୟାଲୁଏସନ, ଏ ର କେତେ ଥିଲା? 5955, ବି ର ଥିଲା 3970। Being loss on revaluation, loss on revaluation transfer to capital account in old ratio of old partner. Being loss on revaluation transfer to old partner capital account in old ratio. Okay, ଏବେ ଯାଇକି ତୁମର କୋଶ୍ଚିନ୍ କମ୍ପ୍ଲିଟ ହେଲା। ତୁମକୁ 10ରୁ 10 ମିଳିବ। ହାଲାକି ଉପର ଲେବୁଲକୁ ଯେତେବେଳେ ଯିବ, +3 ୟା ପ୍ରଫେସନାଲ ଏକ୍ଜାମରେ ଯେତେବେଳେ ଲେଖିବ, 16 ମାର୍କସର କୋଶ୍ଚିନ୍ ଏ ଆସିବ, 16 ମାର୍କସ। ହାଲକା ଫୁଲକା ଏଥିରେ ୱାର୍କମେନ୍ କମ୍ପେନସେସନ ଫଣ୍ଡ ଆସିବ, PL account general reserve ଆସିବ, ଆଉ କ'ଣ ଆସିବ? ଏତିକି ତ ଦୁଇଟା ଆଇଟମ, ବାକି ଆଉ ସବୁ ସମାନ। ତ ପିଲାମାନେ, ଆମେ ଏବେ ଥାର୍ଡ କ୍ୱେଶ୍ଚିନ୍କୁ ମୁଭ୍ କରିବା। ଯାହା କହିବ ପିଲାମାନେ, ଏବେ ଆମେ ଥାର୍ଡ କ୍ୱେଶ୍ଚିନ୍କୁ ମୁଭ୍ କରିବା। ଥାର୍ଡ କ୍ୱେଶ୍ଚିନ୍କୁ ମୁଭ୍ କରିବା ପୂର୍ବରୁ ମୁଁ କ୍ୱେଶ୍ଚିନ୍କୁ ରିଭିଜନ କରୁଛି, ତୁମକୁ 10 ମିନିଟ୍ସର ବ୍ରେକ୍ ଦଉଛି। ଠିକ୍ 10 ମିନିଟ୍ସ ପରେ ଆମେ ଏଗେନ୍ ମିଟ୍ ହବା।
ତାପରେ ତମେ କ'ଣ କରିବ ନା, ଆମେ ଆ ସେସନରେ ଆଉ ଟିକେ ସ୍ପିଡ ବଢ଼େଇବା। ଏଠି 2ଟା କ୍ୱେଶ୍ଚନ କଲେ, ନେକ୍ସଟ ସେସନରେ 3ଟା କ୍ୱେଶ୍ଚନ କରିବା, ତାପର ସେସନରେ 4ଟା କ୍ୱେଶ୍ଚନ କରିବା। ଓକେ, ତାପର ସେସନରେ ଚେଷ୍ଟା କରିବା 4ରୁ 5ଟା କ୍ୱେଶ୍ଚନ କରିବା। ଓକେ, ୟେସ୍। ପ୍ରଥମେ କୋଶ୍ଚିନ୍ର ଯାହା ମାଙ୍ଗ ଥିବ, ଆମେ ସେଥିପାଇଁ ଗାର କାଟିଦେବା, ଆଗେ ସ୍ପେସ୍ ଛାଡ଼ିଦେବା। ତାପରେ ଆମର ଯୋଉ ଷ୍ଟେପ୍ 1 ଅଛି, ଷ୍ଟେପ୍ 2 ଅଛି, ଷ୍ଟେପ୍ 3 ଅଛି। ଯେମିତିକି ଷ୍ଟେପ୍ 1ରେ calculation of new profit sharing ratio, step 2ରେ calculation of sacrifice ratio, step 3ରେ preparation of revaluation account, step 4ରେ distribution of undistributed profit, step 5ରେ workman compensation fund, step 6ରେ treatment of goodwill and capital, step 7ରେ preparation of capital account, step 8ରେ preparation of balance sheet. ଆମେ ଗୋଟିଏ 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 ଷ୍ଟେପ୍ ଫଲୋ କରିବା। ଓକେ, ୟେସ୍। ଆମେ ଗୋଟିଏ ପ୍ରୋସେସରେ କରିବା, ପ୍ରୋସେସରେ ପାଠ ବୁଝିବା, ପ୍ରୋସେସରେ ଆନ୍ସର କରିବା, କିନ୍ତୁ ଏକ୍ସାମିନରର ଯାହା ଡିମାଣ୍ଡ ଅଛି, କୋଶ୍ଚିନ୍ର ଯାହା ଡିମାଣ୍ଡ ଅଛି, ସେ ତାକୁ ମଧ୍ୟ ଆମକୁ କ'ଣ କରିବାକୁ ପଡ଼ିବ? ସାଟିସ୍ଫାଏ କରିବାକୁ ପଡ଼ିବ, ୟାନି କମ୍ପ୍ଲାଏ କରିବାକୁ ପଡ଼ିବ। ଓକେ, ତ ଦୋସ୍ତ, see you after the break. Wish you all a happy break of 10 minutes, energy nap of 10 minutes. Okay, bye bye.